Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର କ୍ଲାସ୍ରେ ଆମେ ରୂଢ଼ି ଆଉ ଲୋକବାଣୀ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଏଥିପାଇଁ ଯେହେତୁ ଆପଣଙ୍କର ଓଡ଼ିଶାର ଏକ୍ଜାମ୍ ଆଉ ଆପଣଙ୍କର ଓଡ଼ିଆ ପଡ଼ିବ, ତେଣୁ ଓଡ଼ିଆରେ, ଓଡ଼ିଆ ଗ୍ରାମାରରେ ଆପଣଙ୍କର ରୂଢ଼ି ଆଉ ଲୋକବାଣୀ ଇମ୍ପୋର୍ଟାଣ୍ଟ ହେଇଯିବ। ତେଣୁ ଆମେ ଟ୍ରାଏ କରିବା ସବୁଯାକ ରୂଢ଼ି ଆଉ ଲୋକବାଣୀ ଏଇ କ୍ଲାସ୍ରେ ହିଁ ଡିସ୍କସ୍ କରିବା ପାଇଁ। ଠିକ୍ ହେଲା? ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ୍ଲାସ୍ଟି ଭଲ ଲାଗିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ହେଲା? ଆହୁରି ୟା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇସାରିଛି ଆପଣଙ୍କର, ମାରାଥନ୍ ୱାଇଜ୍ ବହୁତ ସାରା କ୍ଲାସ୍ ହେଇଛି। ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ଅଲ୍ ମାରାଥନ୍ ଭିଜିଟ୍ କଲେ ଆପଣଙ୍କୁ ସବୁ କ୍ଲାସ୍ର ମାରାଥନ୍ ମିଳିଯିବ। ଠିକ୍ ହେଲା? ଷ୍ଟାର୍ଟ କରିବା। ଅଇଁଠା ପତର ଚାଟିବା ଗୋଟିଏ ହେଉଛି ରୂଢ଼ି ଆପଣଙ୍କର। ଅଇଁଠା ପତର ଚାଟିବା, ତାର ଅର୍ଥ ହେଉଛି ଅତି ତଳକୁ ଖସିଯିବା। ଦେଖନ୍ତୁ, ଆମେ ଏଠି ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି ତା ମଧ୍ୟରେ ବୁଝିବାକୁ ଟ୍ରାଏ କରିବା। ଅତି ତଳକୁ ଖସିବା କହନ୍ତି ଅଇଁଠା ପତର ଚାଟିବା। ଏତେ ଖାନଦାନୀ ଘରର ପୁଅ ହୋଇ ଗୋପାଳର ଅଇଁଠା ପତର ଚାଟିବା କ'ଣ ସାର ହେଲା? ଅର୍ଥାତ୍ ୟାର ଅର୍ଥ ଇଏ କୁହାଯାଉଛି କି ଅତି ତଳକୁ ଖସିଯିବା। ସେହିପରି ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା ଅର୍ଥ ହେଉଛି ବହୁତ ରାଗିଯିବା। ଠିକ୍ ହେଲା? ହିନ୍ଦୀରେ ୟା ରିଲେଟେଡ଼ ଗୋଟେ ରୂଢ଼ି ଅଛି, ଆଗ ବବୁଲା ହୋ ଜାନା। ସେଇଟା ହେଉଛି ଅଗ୍ନିଶର୍ମା ହେବା ବା ଖୁବ୍ ରାଗିଯିବା। ପୁଅର କୁକର୍ମ ଦେଖି ବାପା ଅଗ୍ନିଶର୍ମା ହୋଇଗଲେ, ଅର୍ଥାତ୍ ରାଗିଗଲେ। ଅଠା କାଠିରେ ପଡ଼ିବା, ଅର୍ଥାତ୍ ଅଠା କାଠିରେ ଯଦି ଅଠା ପଡ଼ିଯାଏ ତାହେଲେ ଆହୁରି ଅସୁବିଧା ହେଇଯିବ, କାଠି ଆଉ ଖୋଲିବନି। ଏଇ ସେନ୍ସରେ ଆପଣ ନିଅନ୍ତୁ। ହଇରାଣ ବା ଅସୁବିଧାରେ ପଡ଼ିବା। ଠିକ୍ ହେଲା? ଅଧିକ ଆପଣ ହଇରାଣ ହେଇଗଲେ ନା ଯେତେବେଳେ ଅଠା କାଠିରେ ପଡ଼ିଗଲା। ଅର୍ଥାତ୍ ଦେଖନ୍ତୁ, ଏକ୍ଜାମ୍ପଲରେ ବୁଝିବା। ଦୁର୍ନୀତି ନିବାରଣ ବିଭାଗର ଚଢ଼ାଉ ଫଳରେ, ଯେତେବେଳେ ଦୁର୍ନୀତି ନିବାରଣ ବିଭାଗ ଆସିଲା ଆଉ ସେ ଚଢ଼ାଉ କରିଦେଲା, ତାହେଲେ ଇଞ୍ଜିନିୟର ଯେଉଁ ଥିଲେ ଦୀନବନ୍ଧୁ ବାବୁ, ସେ ଅଠା କାଠିରେ ପଡ଼ିଗଲେ। ସେ ଚାହିଁଥିଲେ କେତେ କ'ଣ କରିବେ, ଦୁର୍ନୀତି କରିବେ ବୋଲି, କିନ୍ତୁ ହେଲା କ'ଣ ନା ଦୁର୍ନୀତି ନିବାରଣର ବିଭାଗ ଆସିଲା ଆଉ ସେ ଚଢ଼ାଉ କରିଦେଲା। ଫଳରେ ୟାଙ୍କର ସବୁ ପ୍ଲାନ୍ ଫେଲ୍। ସେ କ'ଣ ହେଇଗଲେ? ଅଠା କାଠିରେ ପଡ଼ିଗଲେ। ବୁଝି ହେଉଛି? ହଇରାଣ ବା ଅସୁବିଧାରେ ପଡ଼ିଯିବା। ଆଗକୁ ଯିବା। ଅଠା ବୋଳିବା। ଅଠା ବୋଳିବାର ଅର୍ଥ କ'ଣ? ଅନ୍ୟ ଉପରେ ଦୋଷ ଲଦିବା। ଇଏ ରୂଢ଼ିର ସମସ୍ତେ ବ୍ୟବହାର କରିଥିବା I Hope ତାଙ୍କ ଜୀବନରେ। ହେଲା? ତାହେଲେ ଦୋଷ କରି ପରମୁଣ୍ଡରେ ଅଠା ବୋଳିବା ସନାତନଙ୍କର ଅଭ୍ୟାସ। ଅର୍ଥାତ୍ ଜଣେ ଲୋକ ଅଛି, ଠିକ୍ ହେଲା, ସେ କ'ଣ କରେ ନା ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦିଏ। ଠିକ୍ ହେଲା? ସେଇ ସେନ୍ସରେ ଲାଗିଛି ଆପଣଙ୍କର ଅଠା ବୋଳିବା। ନେକ୍ସଟ ଦେଖିବା, ଅନ୍ଧ ଦେଶରେ ଦର୍ପଣ ବିକିବା। ଦେଖନ୍ତୁ, ଅନ୍ଧ ଦେଶରେ ଆପଣ ଯେତେବେଳେ ଦର୍ପଣ ବିକୁଛନ୍ତି, ତାହେଲେ ତାର ଅର୍ଥ ହେଉଛି ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଯିଏ ମୂର୍ଖ ତା ନିକଟରେ ଜ୍ଞାନ ଚର୍ଚ୍ଚା କଲେ ଯାହା, ଅନ୍ଧ ଦେଶରେ ଦର୍ପଣ ବିକିବା ସେଇଆ। ଅର୍ଥାତ୍ ଅନ୍ଧ କେବେ ବି ଦର୍ପଣର ଭ୍ୟାଲ୍ୟୁ ବୁଝିପାରିବନି, କାରଣ ସେ କେବେ ଦେଖିପାରିବନି ଦର୍ପଣକୁ କିମ୍ବା ଦର୍ପଣରେ ନିଜର ଚେହେରା ସେ ଦେଖିପାରିବନି ଜୀବନରେ କେବେ। ଠିକ୍ ହେଲା? ତାହେଲେ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା ୟାର ଅର୍ଥ। ନାସ୍ତିକ ବ୍ୟକ୍ତି ସହିତ ଧର୍ମ ଚର୍ଚ୍ଚା କରିବା ଯାହା, ଅନ୍ଧ ଦେଶରେ ଦର୍ପଣ ବିକିବା ସେଇଆ। ବୁଝିବାକୁ ଟ୍ରାଏ କରିବା। ନାସ୍ତିକ କହିଲେ ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ହିଁ ନାହିଁ, ଯଦି ତାଙ୍କ ସହିତ ତୁମେ ଧର୍ମ ଚର୍ଚ୍ଚା କରିବ ତାହେଲେ ସେଟା କ'ଣ ହେବ? ଅନ୍ଧ ଦେଶରେ ଦର୍ପଣ ବିକିବା ପରିକା। ଠିକ୍ ହେଲା? ସେ ତା'ର ମହତ୍ତ୍ୱ ବୁଝିପାରିବେ ନାହିଁ। ସେହିପରି ଅନ୍ଧାରରେ ବାଡ଼ି ବୁଲାଇବା, ଅର୍ଥାତ୍ ଅନ୍ଧାର ଘର ଅଛି, ଇମାଜିନ୍ କରନ୍ତୁ ଆପଣ ତା ଦେହରେ ବାଡ଼ି ବୁଲାଉଛନ୍ତି। That mean ଆପଣ ଯାହା ବି କରିବେ ନା ସବୁ ଅନୁମାନ କରି କରିବେ, କାରଣ ଆପଣଙ୍କୁ ସେଇଟା ଦେଖାଯାଉ ନାହିଁ। ତ ଅନୁମାନ କରି କରିବା, ତାକୁ କୁହାଯାଏ ଅନ୍ଧାରରେ ବାଡ଼ି ବୁଲାଇବା। ଦେଖିବା ଏକ୍ଜାମ୍ପଲରେ। ଭଲ ଭାବରେ ଅନୁସନ୍ଧାନ ନ କରି ଖାଲି ଅନ୍ଧାରରେ ବାଡ଼ି ବୁଲେଇଲେ ପ୍ରକୃତ ସତ୍ୟ କେବେ ବି ଆବିଷ୍କୃତ ହୋଇପାରିବ ନାହିଁ। ଠିକ୍ ହେଲା? ତାହେଲେ ଅନୁମାନ କରି କହିଲେ କ'ଣ ରିଅଲ୍ ସତ୍ୟ ଆବିଷ୍କାର ହୋଇପାରିବ? ସେଥିପାଇଁ ଅନୁସନ୍ଧାନ କରିବାକୁ ପଡ଼ିବ। ହେଲା? ଅନ୍ଧାରରେ ବାଡ଼ି ବୁଲାଇବାର ଅର୍ଥ ହେଉଛି ଅନୁମାନ କରି କିଛି କହିବା। ଠିକ୍ ହେଲା? ଥରେ ସରିଗଲେ ୟାକୁ ଦୁଇଥର ଦେଖିଦିଅନ୍ତୁ, ବଢ଼ିଆ ସେ ମନେ ରହିଯିବ। ଅବସ୍ଥା ବାର ବାଜିବା, ନାଇଁ, ବହୁତ ଖରାପ ଅବସ୍ଥା ହେଇଯିବା, ଅବସ୍ଥା ପୁରା ଶୋଚନୀୟ ହେଇଯିବା। ଦୁଇ ଦୁଇଟା ଝିଅଙ୍କର ବାହାଘର କରି ମୋ ଅବସ୍ଥା ବାର ବାଜିଗଲାଣି, ଅର୍ଥାତ୍ ମୋର ଅବସ୍ଥା ଶୋଚନୀୟ ହେଇଗଲାଣି। ଓକେ, ବୁଝି ହେଉଛି ନା? ଆଗକୁ ଯିବା। ଆକଟ କରିବା। ହେଲା? ଆକଟ କରିବା ହେଉଛି ଶାସନ କରିବା। ଯେମିତି ବାଲ୍ୟକାଳରୁ ପିଲାମାନଙ୍କୁ ଆକଟ ନ କଲେ ସେମାନେ କାହାକୁ ମାନିବେ ନାହିଁ। ଅର୍ଥାତ୍ ପିଲାମାନଙ୍କୁ ଟିକେ ଅନୁଶାସନରେ ରଖିବା, ସେ କ୍ଷେତ୍ରରେ କୁହାଯାଏ ଆକଟ କରିବା। ସେହିପରି ଆଖି ଦେଖାଇବା। ଆଖି ଦେଖାଇବା ଅର୍ଥ କ'ଣ ହେଉଛି? ଡରେଇବା, ଭୟଭୀତ କରାଇବା।
ଶ୍ରେଣୀରେ ଗଣ୍ଡଗୋଳ କରୁଥିବାରୁ ଶିକ୍ଷକ ପିଲାମାନଙ୍କୁ ଆଖି ଦେଖାଇଲେ। ଅର୍ଥାତ୍ ଯଦି ଆଖି ନ ଦେଖାନ୍ତି, ତାହେଲେ ପିଲାମାନେ ଆହୁରି ଗଣ୍ଡଗୋଳ କରିବେ। ଆଖି ପକାଇବା। ଦେଖନ୍ତୁ, ଆଖି ରିଲେଟେଡ୍ ବହୁତ ସାରା ଅଛି। ଆଖି ପକାଇବା ହେଲା ଲୋଭ କରିବା। ଏକ୍ଜାମ୍ପଲରୁ ବୁଝିବା। ଭଗିଆ ସାରିଆଙ୍କ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜ ବହୁ ଦିନଠାରୁ ଆଖି ପକାଇଥିଲେ। ହେଲା, ଯେଉଁ ଭଗିଆ ସାରିଆ ଯେଉଁ ଅଛନ୍ତି, ତାଙ୍କର ଜମି ଖଣ୍ଡକ ଅଛି, ତା ଉପରେ କିନ୍ତୁ ଆଖି ଅଛି କାହାର? ରାମଚନ୍ଦ୍ର ମଙ୍ଗରାଜଙ୍କର। ଅର୍ଥାତ୍ ୟାଙ୍କର ବହୁତ ଲୋଭ ହେଲାଣି ଭାଗିଆ ସରିଆଙ୍କ ଜମି ଉପରେ। ଠିକ୍ ହେଲା? ତାହେଲେ ଆଖି ପକାଇବାର ଅର୍ଥ କ'ଣ ବୁଝିଲେ? ଲୋଭ କରିବା। ସେହିପରି ଆଉ ଖଣ୍ଡେ ଦେଖିବା। ଆଖି ବୁଜିବା। ଆଖି ବୁଜିବାର ଅର୍ଥ ହେଉଛି ମରିଯିବା ବା ମୃତ୍ୟୁ ମୁଖରେ ପଡ଼ିବା। ସେହିପରି ଦେଖନ୍ତୁ, ରାଜା ଦଶରଥ ରାମଚନ୍ଦ୍ରଙ୍କର ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଲେ। କେବେ ମୋ ପୁଅ ଆସିବେ, ମୁଁ ତାଙ୍କୁ ଦେଖିପାରିବି, ତା ପୂର୍ବରୁ କ'ଣ ହେଲା ନା ସେ ତାଙ୍କ ବାଟକୁ ଚାହିଁ ଚାହିଁ କ'ଣ କରିଦେଲେ ନା ଆଖି ବୁଜିଦେଲେ। ଆଖି ବୁଜିଦେବା ଅର୍ଥ ହେଉଛି କ'ଣ? ମୃତ୍ୟୁ ହେଇଯିବା। ସେହିପରି ଆଖି ଲାଖିଯିବା। ଦେଖନ୍ତୁ, ଆଖି ଲାଖିଯିବା ଅଲଗା, ଆଖି ଲାଗିଯିବା ଅଲଗା। ଆଖି ଲାଗିଯିବା ହେଉଛି ଆପଣ ଶୋଇପଡ଼ିବେ, ନିଦ ଆସିଯିବା। କିନ୍ତୁ ଅଛି ଆଖି ଲାଖିଯିବା, କୌଣସି ସୁନ୍ଦର ଜିନିଷକୁ ଦେଖିକି ଯେତେବେଳେ ଆପଣମାନେ ସମ୍ମୋହିତ ହେଇଯାଆନ୍ତି, ତାକୁ କହନ୍ତି ଆଖି ଲାଖିଯିବା। ଠିକ୍ ହେଲା? ସମ୍ମୋହିତ ହେବା, ଯେମିତି ମୋହିତ ହେଇଯିବା, କୁଆଡ଼େ ଆଟ୍ରାକ୍ଟ ହେଇଯିବା। ଠିକ୍ ହେଲା? ମାଧବୀ ଦେଖିବାକୁ ଏତେ ସୁନ୍ଦରୀ ଯେ କୌଣସି ଲୋକର ଆଖି ଲାଖିଯିବ, ଅର୍ଥାତ୍ ସେ ସମ୍ମୋହିତ ହେଇଯିବ। ନେକ୍ସଟ, ଆଖିରେ ପଡ଼ିବା। ଆଖିରେ ପଡ଼ିବା ମାନେ ନଜରରେ ପଡ଼ିଯିବା। ହେଲା, ପାଚେରୀ ଡେଇଁ ଯାଉ ଯାଉ ଚାରୋଟି ଲୋକଙ୍କ ଆଖିରେ ପଡ଼ିଗଲା। ଠିକ୍ ହେଲା? ମାନେ କ'ଣ, କେହି ଗୋଟେ ଯାଉଛି, ହେଲା, ଆଉ ତା ଆଖିରେ ପଡ଼ିଗଲା। ଅର୍ଥାତ୍ ମୁଁ ବାହାରକୁ ଯାଉ ଯାଉ, ହେଲା, ସୁନିତା ମୋ ଆଖି ଆଗରେ ପଡ଼ିଗଲା, ଅର୍ଥାତ୍ ମୋ ଆଖିରେ ପଡ଼ିଗଲା ମାନେ ମୁଁ ତାକୁ ଦେଖିଦେଲି। ଠିକ୍ ହେଲା? ନଜରରେ ପଡ଼ିବା କହନ୍ତି ତାକୁ। ସେହିପରି ଆଖିରେ ଧୂଳି ଦେବା, ଧୋକା ଦେବା, ଠକି ଦେବା। ଠିକ୍ ହେଲା? ତାକୁ କହନ୍ତି କ'ଣ? ଆଖିରେ ଧୂଳି ଦେବା, ଆଁଖ ମେଁ ଧୂଲ ଝୋକ ଦେନା, ଆଖିରେ ଧୂଳି ଦେବା। ହେଲା, ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକର ଟୋକା ଘରୁ ସମସ୍ତ ସୁନା ଲୁଟି ନେଇଗଲା, ଅର୍ଥାତ୍ ଧୋକା ଦେଇଦେଲା, ଠକିଦେଲା। ସେହିପରି ଆଖି ଖୋସି ହେଇଯିବା। ଆଖି ଖୋସି ହେଇଯିବା ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଯିବା। ଠିକ୍ ହେଲା? ଆଖି ଖୋସି ହୋଇଯିବା। କୋଣାର୍କର ଶିଳ୍ପଗଡ଼ାକୁ ଦେଖି ଦର୍ଶକମାନଙ୍କର ଆଖି ଖୋସି ହୋଇଗଲା, ଅର୍ଥାତ୍ ସେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଏତେ ସୁନ୍ଦର କାରୁକାର୍ଯ୍ୟ କେମିତି ପସିବୁଲ୍? ଓକେ, ଆଶ୍ଚର୍ଯ୍ୟ ହେଇଯିବାକୁ କହନ୍ତି ଆଖି ଖୋସି ହୋଇଯିବା। ସେହିପରି ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା। ଏମିତି କୌଣସି ନଥିବେ ଆଜି କୌଣସି ପିଲା ଯିଏ ଜାଣିନଥିବେ କି ଆଖୁ କିଆରିରେ ପଶିବା କ'ଣ। ହେଲା, ତାହେଲେ ଲକ୍ଷ୍ୟ ସ୍ଥିର ନ କରିପାରିବା ବା ଠିକ୍ ମାର୍ଗ ଖୋଜି ନ ପାରିବା। ଗୋଟେ ଦିନରେ ଦୁଇ ଦୁଇଟା ନିଯୁକ୍ତି ପତ୍ର, ଆପଣଙ୍କୁ ଦୁଇ ଦୁଇଟା ନିଯୁକ୍ତି ପତ୍ର ସେମିତି ମିଳିବାକୁ ଅଛି ଆଗକୁ ଆସୁଥିବାରୁ ବିଚରା ମଧୁ ଆଖୁ କିଆରିରେ ପଶିଯାଇଛି। ଠିକ୍ ହେଲା? ସେ ଡିସାଇଡ଼୍ କରିପାରୁନି କ'ଣ ନେବି। ଠିକ୍ ହେଲା? ଏକା ସାଙ୍ଗରେ ଆପଣଙ୍କର ଯଦି ଗୋଟେ କମ୍ବାଇନ୍ ଏକ୍ଜାମ୍ ହେବ, ସେ ସମୟରେ ଆପଣ ଜାଣିପାରିବେନି ଆପଣ RI ନେବେ କି ICDS ନେବେ କି ଫରେଷ୍ଟର ନେବେ କି ଆପଣ ଆଉ କେଉଁ ପଦ, SFS ପଦବୀ ନେବେ। ଠିକ୍ ହେଲା? ସେହିପରି ଆଖୁ କିଆରିରେ ପଶିବା ହେଉଛି ଲକ୍ଷ୍ୟ ସ୍ଥିର କରି ନ ପାରିବା। ଆଗକୁ ଯିବା। ଆପଣା ଶିଙ୍ଘରେ ମାଟି ତାଡ଼ିବା, ଅର୍ଥାତ୍ ଆପଣା ମାନେ ନିଜ ଶିଙ୍ଘରେ ମାଟି ତାଡ଼ିବା, ଅର୍ଥାତ୍ ନିଜେ ନିଜ ଉପରେ ନିର୍ଭର ରହିବା, ଅନ୍ୟ କାହା ଉପରେ ନୁହେଁ, ଆତ୍ମନିର୍ଭରଶୀଳ ହେବା। ହେଲା, ଦେଖିବା, ଏକ୍ଜାମ୍ପଲରୁ ବୁଝିବା। ଆପଣା ଶିଙ୍ଘରେ ମାଟି ତାଡ଼ି ପାରୁଥିବା ବ୍ୟକ୍ତି ହିଁ ଆଜିକାଲି ଦୁନିଆରେ ତିଷ୍ଠି ରହିବ। ହେଲା, ଯିଏ ନିଜେ ଆତ୍ମନିର୍ଭରଶୀଳ ଅଛି, ନିଜେ ପରିଶ୍ରମ କରୁଛି, ତାହେଲେ ସେ ହିଁ ସଫଳ ହେବ। ଏଇଟା ହିଁ ସତ। ଠିକ୍ ଅଛି, ଦେଖିବା। ଆଖୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଠିକ୍ ହେଲା? ଆଖୁ ଖୋଳୁ, ଆଳୁ ଖୋଳୁ ଖୋଳୁ, ସରି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଅର୍ଥାତ୍ କ'ଣ? ଗୋଟେ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଠିକ୍ ଅଛି? ତାହେଲେ ଯୁକ୍ତି ତର୍କ କରି ଘଟଣାକୁ ଆଉ ଆଗକୁ ବଢ଼ାଇବା ଠିକ୍ ହେବ ନାହିଁ, କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ କଥା ସରିଲା, ବହୁତ ଗଣ୍ଡଗୋଳ ହେଇଯିବ। ଠିକ୍ ହେଲା? ତେଣୁ କ'ଣ ୟା ଅର୍ଥ? ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ନେକ୍ସଟ, ଇନ୍ଦ୍ରଚନ୍ଦ୍ର ନ ମାନିବା। ହେଲା, ଏତେ ଗର୍ବିତ ସେ ଇନ୍ଦ୍ରଚନ୍ଦ୍ର କିଛି ମାନୁନି, ଏମିତି କହନ୍ତି ନା? ଗର୍ବରେ ସମସ୍ତଙ୍କୁ ବେଖାତିରି କରିବା ଅର୍ଥରେ ବ୍ୟବହାର କରାଯାଏ ଇନ୍ଦ୍ରଚନ୍ଦ୍ର ନ ମାନିବା।
ଗୋବିନ୍ଦ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ମାନୁ ନାହିଁ। ବୁଝି ହେଉଛି ନା? ସେହିପରି ଦେଖିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଅର୍ଥାତ୍ ଅତି ଚତୁର। ଠିକ୍ ହେଲା? ଏକ୍ସାମ୍ପଲରୁ ବୁଝିବା। ରତ୍ନାକର ବାବୁ ସରଳ ପରି ଜଣା ପଡ଼ୁଥିଲେ, କ'ଣ ହେବ? ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକ, ଅର୍ଥାତ୍ ସେ ହେଉଛନ୍ତି ବଡ଼ ଚତୁର ଲୋକ। ସେହିପରି ଉପରେ ଉପରେ ଭାସିବା, ଅର୍ଥାତ୍ କ'ଣ? ଉପର ଠାଉରିଆ, ପ୍ରକୃତ କଥା ନ ଜାଣିବା, ତାକୁ କହନ୍ତି କ'ଣ? ଉପରେ ଉପରେ ଭାସିବା। ଦେଖନ୍ତୁ ଏକ୍ସାମ୍ପଲରୁ, ଗ୍ରାମ ମୁଖିଆ ଗ୍ରାମ ବିବାଦରେ କ'ଣ ବା ସମାଧାନ କରିବେ? ସେ ତ ଖାଲି ଉପରେ ଉପରେ ଭାସିବା ଲୋକ। ଅର୍ଥାତ୍ ସେ ହେଲା ପ୍ରକୃତ କଥା ଜାଣିପାରିବେନି। ତେଣୁ ମୋତେ ଲାଗୁଛି ସେ ଭଲସେ ସେ ବିବାଦର ସମାଧାନ କରିପାରିବେ ନାହିଁ, କାରଣ ଉପରେ ଉପରେ ଭାସିବା ଲୋକ ସେ, ଅର୍ଥାତ୍ ପ୍ରକୃତ କଥା ସେ ଜାଣିପାରନ୍ତି ନାହିଁ। ଗଣ୍ଡଗୋଳ ହେଇଯିବ, ଅସୁବିଧା ହେଇଯିବ। ଆଗକୁ ଯିବା। ଉଷୁନା ଧାନ ଗଜା ହେବା। ଆଚ୍ଛା, ତାହେଲେ ଉଷୁନା ଧାନ କ'ଣ କେବେ ଗଜା ହୁଏ? ଅର୍ଥାତ୍ ଏଇଟା କ'ଣ ହେଇଗଲା? ଅସମ୍ଭବ ସମ୍ଭବ ହେଇଗଲା। ଠିକ୍ ହେଲା? ଅସମ୍ଭବ ଯେତେବେଳେ ସମ୍ଭବ ହେଇଯାଏ କୌଣସି ଜିନିଷରେ, କୁହାଯାଆନ୍ତି ଉଷୁନା ଧାନ ଗଜା ହେଇଗଲା। ଅର୍ଥାତ୍ ଲୋକଟି କର୍କଟ ରୋଗରୁ ଭଲ ହେବା, ଉଷୁନା ଧାନ ଗଜା ହେବ ନା, ଅର୍ଥାତ୍ ମାନେ ଯେମିତି ଉଷୁନା ଧାନଟା ଗଜା ହେବ, ସେହିପରି ଭାବରେ କର୍କଟ ରୋଗରୁ ଭଲ ହେବ ଗୋଟେ ଜିନିଷ। ଏବେ ତ ବହୁତ ସାରା ମେଡ଼ିସିନ ପଳାଇ ଆସିଲାଣି, କିନ୍ତୁ କିଛି ସମୟ ପୂର୍ବରୁ କର୍କଟ ରୋଗକୁ ବହୁତ ମାରାତ୍ମକ ଭାବୁଥିଲେ, ମାରାତ୍ମକ ମଧ୍ୟ। Cancer is very dangerous. ଉଷୁନା ଧାନ ଗଜା ହେବା ସହିତ ଆମେ ସମାନ କରିପାରିବା। ଠିକ୍ ହେଲା? ଆଗକୁ ଯିବା। ଋଣ କରି ଘିଅ ପିଇବା, ଅନ୍ୟର ଧନରେ ଅଏସ କରିବା। ଘିଅ ପିଇବାର ଆବଶ୍ୟକତା କ'ଣ ଯଦି ଆପଣଙ୍କ ପାଖରେ ଧନ ହିଁ ନାହିଁ? ଆପଣ କ'ଣ କରୁଛନ୍ତି? ଋଣ କରିକି ଆଣିକି ଘିଅ ପିଉଛନ୍ତି। ଅର୍ଥାତ୍ ଏତେ ଯଦି ଲକ୍ଜରିୟସ୍ ଲାଇଫ୍ ଦରକାର, ତାହେଲେ ନିଜେ ପରିଶ୍ରମ କରିକି ସେଇଟା କଲେ ସେଇଟା ବେଟର୍ ରହେ। ଋଣ କରିକି ଘି ପିଇବା ଅର୍ଥ କ'ଣ? ଅନ୍ୟର ଅର୍ଥରେ, ଅନ୍ୟର ଧନରେ ଅୟସ କରିବା। ବୁଝିହେଉଛି ନା? ଋଣ କରି ଘିଅ ପିଉଥିବା ଲୋକ ଜୀବନରେ ବହୁତ କଷ୍ଟ ପାଏ। ଅଳ୍ପ ସମୟ ପରେ ସେ ମୌଜ ମସ୍ତି କରିବ, ବହୁତ ଖୁସିରେ ରହିବ, ଆଉ କିଛି ସମୟ ଗଲା ପରେ କ'ଣ ହେବ? ବହୁତ ସାରା ଲୋକ ଆସିକି ତାକୁ ଯେତେବେଳେ ତା'ର ପଇସା ମାଗିବେ, ତାହେଲେ ସେ କିଛି ଦେଇପାରିବନି। ଆଉ ଲାଷ୍ଟରେ ଗୋଟେ ଅପସନ୍, ସେ ସୁଇସାଇଡ଼୍ କରିବ। ଯେଉଁ ଲୋକମାନେ ଏଇଆ କରନ୍ତି, ତାଙ୍କର ଶେଷରେ ଏଇଆ ହିଁ ହୁଏ ପ୍ରୋବ୍ଲେମ୍। ଠିକ୍ ହେଲା? ନେକ୍ସଟ, ଋଷି ଜଟା ଛିଣ୍ଡାଇ ମରିବା, ଅର୍ଥାତ୍ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ଅର୍ଥାତ୍ ଋଷି ଜଣେ ସହନଶୀଳ ଲୋକ, କାରଣ ସେମାନେ ନିଜକୁ ଏପରି ଭାବରେ ରେଡ଼ି କରିଦିଅନ୍ତି ବର୍ଷା ଖରା ସବୁକୁ ସହିବା ପାଇଁ। ହେଲା, ତାହା ସେ ଲୋକ ହେଲେ ମଧ୍ୟ ସେ ଯେତେବେଳେ ଅସହ୍ୟ ହେଇଯାଉଛି, ସେତେବେଳେ ଆମେ କହେ ଋଷି ଜଟା ଛିଣ୍ଡାଇ ମରିବା। ଠିକ୍ ହେଲା? କ'ଣ କହିଛି? ମୁଁ ତା'ର ବହୁ ଉପକାର କରିଥିଲେ ମଧ୍ୟ ସେ ମୋତେ ଏପରି କଟୁ କଥା କହିଲା ଯେ ଋଷି ଜଟା ଛିଣ୍ଡାଇ ମରିବ। ଅର୍ଥାତ୍ କ'ଣ? ମାନେ ଯେତେ ବି ସହନଶୀଳ ଲୋକ ଥିବ ନା, ତାକୁ ବି ସେ କଥା ବରଦାସ୍ତ ହେବ ନାହିଁ। ଠିକ୍ ହେଲା? ଋଷିମାନଙ୍କୁ ମଧ୍ୟ ବରଦାସ୍ତ ହେବନି। କିନ୍ତୁ ରିଆଲିଟି କ'ଣ? ସେମାନେ ସବୁ କଥା ବରଦାସ୍ତ କରିପାରନ୍ତି, କିନ୍ତୁ ଋଷି ଜଟା ଛିଣ୍ଡାଇ ମରିବାର ଅର୍ଥ ହେଉଛି ସେ ବରଦାସ୍ତ କରିପାରିବ ନାହିଁ। ହେଲା, ଅତି ସହନଶୀଳ ଲୋକ ମଧ୍ୟ ତାକୁ ସହ୍ୟ କରିପାରିବ ନାହିଁ। ଶେଷକୁ ଯିବା। ଏ କାନରେ ପୁରାଇ ସେ କାନରେ ବାହାର କରିଦେବା। ଜାଣିଛନ୍ତି ନା ୟାର ଅର୍ଥ କ'ଣ? କୌଣସି କଥାକୁ ଗ୍ରହଣ ନ କରିବା। ଯାହା ବି କହିଛନ୍ତି, ଆପଣ ପଢ଼ୁନାହାନ୍ତି, ମାମା ଆସିଲେ କହିଦେଲେ ପାଠ ପଢ଼, ଆପଣ କ'ଣ କଲେ? ଏ କାନରେ ପୁରାଇ ସେ କାନରେ ବାହାର କରିଦେଲେ। ଜମା ବି ଏଇଟା କରିବେନି, କାରଣ ଏକ୍ଜାମ୍ ଅଛି, ଆପଣଙ୍କୁ ବଢ଼ିଆ ସେ ପଢ଼ିବାର ଅଛି। ଠିକ୍ ହେଲା? ଜୋକ୍ କରୁଥିଲି। କୌଣସି କଥାକୁ ଗ୍ରହଣ କରି ନେବା, ଅର୍ଥାତ୍ ଆପଣ ଯଦି କୌଣସି କଥାକୁ ଗ୍ରହଣ କରୁନାହାନ୍ତି, ତାହେଲେ ୟାକୁ କୁହାଯାଏ ଏ କାନରେ ପୁରାଇ ସେ କାନରେ ବାହାର କରିବା। ପିଲାଟି ତା ବାପା ମାଆଙ୍କ କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି। ନେକ୍ସଟ, କପାଳ ଫାଟିବା, ଭାଗ୍ୟ ଫାଟିଗଲା, ଭାଗ୍ୟ ଖରାପ ହେଇଗଲା। ଓକେ, ମୋର ତ କପାଳ ଫଟା, ଅନ୍ୟକୁ ଦୋଷ ଦେଇ ଲାଭ କ'ଣ? ଏହାର ଅର୍ଥ ଭାଗ୍ୟ ଖରାପ। ନେକ୍ସଟ, କପାଳରେ ହାତ ଦେବା। ଦେଖନ୍ତୁ, ଜଣେ ଲୋକ କେତେବେଳେ କପାଳରେ ହାତ ଦେଇ ବସେ? ବହୁତ ଚିନ୍ତା କରେ ଯେତେବେଳେ, ନା ନାହିଁ? ଯେତେବେଳେ ସେ ନିଜ ଭାଗ୍ୟକୁ ନିନ୍ଦା କରେ। ଠିକ୍ ହେଲା? ସୁରେଶ ବାବୁଙ୍କର ଏକମାତ୍ର ରୋଜଗାରିଆ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିବାରୁ ସେ ବିଚାରା କପାଳରେ ହାତ ଦେଇ ବସିଛନ୍ତି, ଅର୍ଥାତ୍ ବହୁତ ଚିନ୍ତାମଗ୍ନ, ନିଜ ଭାଗ୍ୟକୁ ସେ ନିନ୍ଦା କରୁଛନ୍ତି। ହେଲା, କପାଳରେ ହାତ ଦେଇଛନ୍ତି। କଳା କନା ବୁଲାଇବା, ଅର୍ଥାତ୍ ସର୍ବନାଶ କରାଇବା। କାଲି ରାତିରେ ଗୋବିନ୍ଦ ସାହୁଙ୍କ ସୁନା ଗହଣା ଦୋକାନରେ ଚୋରମାନେ କଳା କନା ବୁଲାଇ ଦେଇ ଯାଇଛନ୍ତି।
କଳାକନା ବୁଲେଇ ଦେଇଛନ୍ତି ମାନେ ସର୍ବନାଶ କରିଦେଇ ପଳେଇଛନ୍ତି, ସବୁକୁ ଚୋରି କରି ନେଇକି ପଳେଇଛନ୍ତି। କଳାକୁ ଧଳା କରିବା ଅର୍ଥାତ୍ ଭୁଲକୁ ଠିକ୍ ବୋଲି ପ୍ରମାଣ କରିବା। ଦେଖନ୍ତୁ, ଯଦି କୌଣସି ଜିନିଷ ବ୍ଲାକ୍ ଅଛି, ତାହେଲେ ସେ ବ୍ଲାକ୍ ଅଛି ନା? ଆପଣ ଯଦି ତାକୁ ଧଳା କହିବେ, ତାହେଲେ ସେଇଟା କ'ଣ ଧଳା କି ନା? ତାହେଲେ ଯେତେବେଳେ ଆପଣ ଭୁଲ ଜିନିଷକୁ ଠିକ୍ ପ୍ରମାଣ କରିଦେଉଛନ୍ତି, ତାହେଲେ ସେଇଟାକୁ କୁହାଯାଏ କଳାକୁ ଧଳା କରିବା। କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କଳାକୁ ଧଳା କରିବାରେ ବେଶ ଓସ୍ତାଦ। ମାନେ କ'ଣ? ବୁଲେଇ ବାଙ୍କେଇ ସବୁ ଜିନିଷକୁ କ'ଣ କରିବେ? ବିକ୍ରି କରେଇଦେବେ। କଳାକୁ ଧଳା କରିବା ବା ଭୁଲକୁ ଠିକ୍ ବୋଲି ପ୍ରମାଣ କରିଦେବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, ମାନେ ଏତେ ସେ ଅଳସୁଆ ଯେ ସେ କ'ଣ କରେ? କୁଟା ଖଣ୍ଡିକକୁ ଦ୍ୱିଖଣ୍ଡ କରିବନି, ଏମିତି କୁହାଯାଏ ନା? ଅର୍ଥାତ୍ ଅଳସୁଆ ହେଇକି ବସି ରହିବା, ପରିଶ୍ରମ ନ କରିବା। ତୁମେ କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରି ବସି ରହିଲେ ତୁମ ସଂସାର ଚଳିବ କେମିତି? ଅର୍ଥାତ୍ ମଣିଷକୁ ଅଳସୁଆ କେବେ ନ ହେବା ଉଚିତ। ଠିକ୍ ହେଲା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଅର୍ଥ କ'ଣ? ବୃଥା ପରିଶ୍ରମ କରିବା। ଚନ୍ଦ୍ରଶେଖର ବାବୁ ଲାଭ ନିଶାରେ ଦିନ ରାତି କୁହୁଡ଼ି ପହଁରୁଛନ୍ତି, ବୃଥା ପରିଶ୍ରମ କରୁଛନ୍ତି। କାହିଁକି ନା ଲାଭ ପାଇବା ଆଶାରେ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଅର୍ଥାତ୍ କ'ଣ? ଛୋଟ ମାଛ ବଡ଼ ମାଛର ଅନ୍ତର ରହିଗଲା ଏଠି ନା ନାହିଁ? ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା, ଅର୍ଥାତ୍ କେବଳ କେରାଣ୍ଡି ଗୁନ୍ଥି ଦେବ ଆଉ ଧରିବ ଗୋଟେ ବଡ଼ ମାଛଟା ନା ନାହିଁ? ଅଳ୍ପ ବ୍ୟୟରେ ବଡ଼ କାମ ଆଦାୟ କରିବା। ଦୀନବନ୍ଧୁ ବାବୁଙ୍କ କଥା କାହିଁକି କହୁଛ? ସେ ତ କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଲୋକ ଆଉ ଜାଣିପାରୁଛନ୍ତି? ଖଣ୍ଡା ଧାରରେ ବାଟ ଚାଲିବା। ଖଣ୍ଡା ଧାର ଜାଣିଛନ୍ତି? ଖଣ୍ଡାର ଧାରରେ ଯେତେବେଳେ ବାଟ ଚାଲନ୍ତି, ସାବଧାନ ହେଇକି ଚାଲିବା ଦରକାର, ନହେଲେ କ'ଣ ହେବ? କଟିଯିବ ନା। ଯେଉଁମାନେ ଭଗବତ ବିଶ୍ୱାସୀ, ସେମାନେ ଖଣ୍ଡାଧାରରେ ବାଟ ଚାଲିବାକୁ ନିଜର କର୍ତ୍ତବ୍ୟ ବୋଲି ବିଚାର କରନ୍ତି। ଠିକ୍ ହେଲା। ସାବଧାନ ସହିତ ଆଗକୁ ଯିବା। ଖାଇବା ପତରରେ ଧୂଳି ଦେବା, ଜାଣିପାରୁଛନ୍ତି? କୌଣସି ଲୋକର ଜୀବିକାରେ ବାଧା ଦେବା, ତାକୁ କୁହାଯାଏ ଖାଇବା ପତରରେ ଧୂଳି ଦେବା। କାହା ଖାଇବା ପତ୍ରରେ ଧୂଳି ଦେବା ଉଚିତ ନୁହେଁ। ଠିକ୍ ହେଲା। ଅର୍ଥାତ୍ କାହାର ରୋଜଗାରକୁ ଛିନ୍ନ କରିବା ଉଚିତ ନୁହେଁ, ବାଧା ଦେବା ଉଚିତ ନୁହେଁ। ଖିଅ କାଢ଼ିବା ଅର୍ଥାତ୍ ଦୋଷ ବାଛିବା। ଠିକ୍ ଅଛି। ଦୁଷ୍ଟ ପ୍ରକୃତିର ଲୋକମାନେ ସବୁ କଥାରୁ ଖିଅ କାଢ଼ି ଦିଅନ୍ତି, ଅର୍ଥାତ୍ ଏତେ ନେଗେଟିଭ୍ ଲୋକ ଥାଆନ୍ତି ସେମାନେ, ସବୁ ଜିନିଷରେ ତାଙ୍କୁ ନେଗେଟିଭିଟି ଦେଖାଯାଏ। ହେଲା। ଖିଅ କାଢ଼ିବା ଅର୍ଥ ହେଉଛି ଦୋଷ ବାହାର କରିବା। ଗୋଡ଼ ତଳେ ନ ଲାଗିବା। ଦେଖନ୍ତୁ, ଗୋଡ଼ ତଳେ ନ ଲାଗିବା ହେଉଛି ଅତ୍ୟଧିକ ଖୁସି ହେଇଯିବା। ପୁଅ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ପାଇଥିବାରୁ ବାପାଙ୍କ ଗୋଡ଼ ତଳେ ଲାଗୁନାହିଁ। ଯେତେବେଳେ ଆପଣମାନେ ବି ଗୋଟେ ଚାକିରି ପାଇଯିବେ, ଜଏନିଂ ଲେଟର୍ ପଳାଇ ଆସିବ ଆପଣଙ୍କ ଘରକୁ, ସେତେବେଳେ ମଧ୍ୟ ଆପଣଙ୍କର ବାପା ମାଆଙ୍କର କ'ଣ ହେବ? ଗୋଡ଼ ତଳେ ଆଉ ଲାଗିବନି। ସେଥିପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ସବୁ ଯାକ କ୍ଲାସ୍କୁ ଦେଖି ସାରିକି ରିଭିଜନ୍ କରିଦିଅନ୍ତୁ। ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା କ'ଣ? ଗୁହାରି କରିବା। ଗୁହାରି ହେଲା, ପୁଅର ଚାକିରି ପାଇଁ ମଦନ ବାବୁ ବହୁ ଲୋକଙ୍କର ଗୋଡ଼ ହାତ ଧରିଛନ୍ତି, ମାତ୍ର କିଛି ଫଳ ପାଇ ନାହାନ୍ତି। ଦେଖନ୍ତୁ, ଏମିତି ଚାକିରି ପାଇଁ ଗୋଡ଼ ହାତ ଧରିବା ଏଇଟା ହେଉଛି ବେକାର କାମ ନିହାତି ଭାବରେ। ତେଣୁ ଆପଣଙ୍କର ଚାକିରି ପାଇଁ ଯଦି ଆପଣ ପରିଶ୍ରମୀ ଅଛନ୍ତି, ଠିକ୍ ଅଛି, ହେଲା, ଡେଡିକେସନରେ ଆପଣ ସବୁ ଜିନିଷ ରଖିଛନ୍ତି, ତାହେଲେ ଭଲସେ ପଢ଼ାପଢ଼ି କରୁଛନ୍ତି, ତାହେଲେ କୌଣସି ନା କୌଣସି ୱେରେ ଆପଣ ସଫଳ ହେଇଯିବେ। ହେଲା, ସଫଳତା ଯେମିତି ହେଲେ ବି ମିଳିବ। ଇଏ ଫିଲ୍ଡରେ ମିଳିନି ତ ଅନ୍ୟ କୌଣସି ଫିଲ୍ଡରେ ମିଳିବ, କିନ୍ତୁ ମିଳିବ। ହେଲା, ସେଥିପାଇଁ ନିଜେ ପରିଶ୍ରମ କରିବା ଉଚିତ। ହେଲା, କାହାକୁ ଗୁହାରି କରିବା, ହାତ ଗୋଡ଼ ଧରିବା, ସେଇଟା କେବେ ଉଚିତ ନୁହେଁ। ସେହିପରି ଭାବରେ ଘଣ୍ଟ ଗୋଡ଼ାଇବା। ଘଣ୍ଟ ଘୋଡ଼ାଇବା ଅର୍ଥ କ'ଣ? ଦୋଷ ଲୁଚାଇବା ବା ରକ୍ଷା କରିବା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ, କରପ୍ଟେଡ଼, ତାଙ୍କୁ ସବୁବେଳେ କ'ଣ ଦରକାର? ତାଙ୍କୁ କେବେ ରକ୍ଷା କରିବା ଉଚିତ ନୁହେଁ, ତାଙ୍କ ଦୋଷ ଲୁଚାଇବା ଉଚିତ ନୁହେଁ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଅର୍ଥାତ୍ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେଇଗଲାଣି। ଠିକ୍ ହେଲା, ବିଘ୍ନ ହେଲା ନା ନାହିଁ? ତାହେଲେ ଏଇ ସେନ୍ସରେ କୁହାଯାଏ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଗଲାଣି। ଅର୍ଥାତ୍ ନୂଆ ଶିକ୍ଷକ ଜଣକ ଶ୍ରେଣୀକୁ ଆସିବା ମାତ୍ରେ ଦୁଷ୍ଟ ପିଲାଟି ତାଙ୍କୁ ଏପରି ଖରାପ ମନ୍ତବ୍ୟ ଦେଲା ଯେପରି ଘରେ ନ ପଶୁଣୁ ଚାଳ ବାଜିଲାଣି। ଠିକ୍ ହେଲା। ଚଳୁ କରିଦେବା, ସବୁ ଶେଷ କରିଦେବା। ହେଲା, ଦୁର୍ନୀତିଗ୍ରସ୍ତ କର୍ମଚାରୀ ସରକାରୀ ଅର୍ଥ ଚଳୁ କରିବାରେ ଲାଗିଛନ୍ତି। ହେଲା, ସବୁକୁ ଶେଷ କରିଦେବାରେ ଲାଗିଛନ୍ତି। ଚଷୁ କୁଟିବା। ଚଷୁ କୁଟିବା ଅର୍ଥ କ'ଣ? ବୃଥା ପରିଶ୍ରମ କରିବା। ଯେଉଁ ପରିଶ୍ରମରେ କୌଣସି ଲାଭ ନାହିଁ, ତାକୁ କହନ୍ତି ଚଷୁ କୁଟିବା। ଜୁଆଡ଼ି ରାମାକୁ ଜୁଆ ନ ଖେଳିବାକୁ ଯେତେ ବୁଝାଇଲେ କ'ଣ ହେବ? କେବଳ ଚଷୁ କୁଟିବା ସାର ହେବ। ଅର୍ଥାତ୍ ସେ କିଛି ବୁଝିବନି, ଆମର ସବୁ ପରିଶ୍ରମ ବେକାର ଯିବ, ବୃଥା ଯିବ, ହେଲା, ଚଷୁ କୁଟିବା ହେବ, ଅର୍ଥାତ୍ କୌଣସି ଫାଇଦା ହେବନି। ଚାଲିଲା ଶଗଡ଼ରେ ହାତ ଦେବା, ଅର୍ଥାତ୍ ଅତି ଦୁଷ୍ଟ ହେବା। ଠିକ୍ ହେଲା। ତାହେଲେ ଗୋଟେ ବାଳକ ଅଛି ଯିଏକି ଚାଲିବା ସଡ଼କରେ କ'ଣ ଦେଉଛି? ହାତ ଦେଉଛି, ଅର୍ଥାତ୍ ସେ ହେଉଛି ବହୁତ ଦୁଷ୍ଟ ପିଲା। ସେହିପରି ଚିତା କାଟିବା। ଚିତା କାଟିବା ଅର୍ଥ ହେଉଛି କ'ଣ? ଠକିବା। ଚାକର ପିଲାଟିକୁ ଗୋପାଳ ବାବୁ ନିଜ ପୁଅ ପରି ବିଶ୍ୱାସ କରୁଥିଲେ, ହେଲେ ସେ ଗୋପାଳ ବାବୁଙ୍କୁ ଚିତା କାଟି ଚାଲିଗଲା, ଅର୍ଥାତ୍ ସେ ତାଙ୍କୁ ଠକି ଦେଇ ପଳେଇଲା। ବୁଝିହେଉଛି? ଚୋରକୁ ମାନ ମାରି ଖପରାରେ ଖାଇବା। ଚୋରକୁ ମାନ ମାରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। କ'ଣ ଦରକାର ଚୋରକୁ ମାନ ମାରିବା ଆଉ ନିଜେ ଖପରାରେ ଖାଇବା? ବିଲକୁଲ ନୁହେଁ ନା। ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା କେବେ ବି ଉଚିତ ନୁହେଁ। ଯାହା ତ ଘଟିବାର ଥିଲା ଘଟିଲା, ଏବେ ଚୋରକୁ ମାନ ମାରି ଖପରାରେ ଖାଇଲେ କି ଲାଭ? ଠିକ୍ ହେଲା। ତେଣୁ ଚୋରକୁ ମାନ ମାରିବା କୌଣସି ଆବଶ୍ୟକତା ନାହିଁ। ଛାଇ ନ ମାଳିବା, ବାପରେ ବାପ, ଆଦୌ ସମ୍ପର୍କ ନାହିଁ। ହେଲା, ବାପାଙ୍କ ପଦେ କଥାରେ ମାମୁଁ ଆମ ଘର ଛାଇ ମାଡ଼ୁନାହାନ୍ତି, ଅର୍ଥାତ୍ ଆମ ଘରକୁ ଆସୁନାହାନ୍ତି, ଆମର ତାଙ୍କର ସମ୍ପର୍କ ଛିନ୍ନ ହେଇଯାଇଛି। ଛାତିକୁ ପଥର କରିବା ଅର୍ଥାତ୍ କ'ଣ? ଧୈର୍ଯ୍ୟ ଧରିବା। ହେଲା, ସ୍ୱାମୀଙ୍କ ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ବଞ୍ଚିଛି। ନିହାତି ଭାରି ଦୁଃଖର କଥା। ଧୈର୍ଯ୍ୟ ଧରିବା ତାକୁ କୁହାଯାଏ ଛାତିକୁ ପଥର କରିବା। ଛେନାରୁ ଚୋପା ଛଡ଼ାଇବା। ଆରେ ବାପରେ, ଛେନାରୁ ଚୋପା ଛଡ଼ାଇବା କେମିତି? କେମିତି ଛେନାରୁ ଆପଣ କେମିତି ଚୋପା ଛଡ଼ାଇବେ? ଛେନାକୁ ତ ସମ୍ପୂର୍ଣ୍ଣ ଖାଆନ୍ତି ନା। ତାହେଲେ ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ଆରେ ଯଦି ଆପଣ ଛେନାରୁ ସର ବାହାର ଚୋପା ଛଡ଼େଇବେ ତାହେଲେ କ'ଣ ହେବ? ଯାହା ବି ଫୋପାଡ଼ିବେ ସେ ହେଉଛି ଦରକାରୀ ଜିନିଷ। ଅର୍ଥାତ୍ ଆପଣ ଖୋଜି ଖୋଜିକି ଦୋଷ ବାହାର କରୁଛନ୍ତି ଆଉ ସେ ହେଉଛି ବୃଥା ଦୋଷ, କୌଣସି ଦୋଷ ନାହିଁ ଆପଣ ବାହାର କରୁଛନ୍ତି। ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଜନାର୍ଦ୍ଦନ ବାବୁଙ୍କ ଅଭ୍ୟାସ, ଅର୍ଥାତ୍ କ'ଣ? ବୃଥା ଦୋଷ ସେ ବାହାର କରନ୍ତି। ନେକ୍ସଟ, ଜିରାରୁ ଶିରା କାଢ଼ିବା। ଇଏ ବି ସେଇଆ, ଛେନାରୁ ଚୋପା ଯେମିତି ସେମିତି ହେଲା। ଜିରା, ଜିରା ଜାଣିଛନ୍ତି, ତା ଦେହରେ କ'ଣ ଶିରା ବାହାରିବ? ହେଲା, ବୃଥା ଦୋଷ ନାଇଁ। ବଳରାମ ବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ କ'ଣ କରନ୍ତି? ଜିରାରୁ ଶିରା କାଢ଼ୁଛନ୍ତି। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥାତ୍ କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଆଜିକାର ଆମ ସରକାର ସେଇଆ, ସବୁ ଜିନିଷ ସେଇଆ ନା ନାଇଁ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ହେଉଛି ଏଇସବୁ କାମ। ସରକାରଙ୍କର କିଛି ଯୋଜନା ଖାଲି ଝିଣ୍ଟିକା ମାରି ବଣି ପୋଷିବା ଉଦ୍ଦିଷ୍ଟ। ଯିଏ ଧନୀ ସେ ଧନୀ ହେଉଛି, ଯିଏ ଗରିବ ସେ ଗରିବ ହେଉଛି ନା ନାଇଁ? ତାହେଲେ ଝିଣ୍ଟିକା ମାରି ବଣି ପୋଷିବା ହେଉଛି ଏହାର ଅର୍ଥ। ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା ହେଉଛି ଯଶ ହରାଇବା। ଗୋପାଳ ବାବୁଙ୍କ ପୁଅ ନିଶା ଓ ପଶାରେ ମାତି ତିନି ପାଞ୍ଜିରୁ ଗଲାଣି, ଅର୍ଥାତ୍ କ'ଣ? ସବୁ ଯଶ ଲୁଟପାଟ, ଖତମ, ଯଶ ହରାଇବା। ତିଳକୁ ତାଳ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିଦେବା, ନାଇଁ କ'ଣ? ସେହିପରି ତିଳକୁ ତାଳ କରିବା ରମେଶ ବାବୁଙ୍କର ଅଭ୍ୟାସ ହୋଇଥିବାରୁ ତାଙ୍କୁ ବିଶ୍ୱାସ କର ନାହିଁ। ସେ ଗୋଟେ ଛୋଟ କଥାକୁ ପୁରା ବଡ଼ କରିଦେବେ। ସେହିପରି ତେଲ ମାରିବା। ତେଲ ମାରିବା ହେଉଛି ଖୋସାମତ କରିବା, ନାଇଁ? କାର୍ଯ୍ୟ ହାସଲ ପାଇଁ ଚତୁର ଲୋକମାନେ ବେଳେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତେଲ ମାରନ୍ତି, ହେଲା। ଦାନାରେ ଧୂଳି ଦେବା। ଦାନାରେ ଧୂଳି ଦେବା ହେଉଛି ଜୀବିକାରୁ ଉଚ୍ଛେଦ କରିଦେବା, କାହାର ଦାନା ପାଣି ଛଡ଼େଇ ନେବା, ନାଇଁ? ଅନ୍ୟର ଦାନାରେ ଧୂଳି ଦେବା ମହାପାପ। ସେହିପରି ଦୁଇ ନାଁରେ ଗୋଡ଼ ଦେବା, ଏହାର ଅର୍ଥ ହେଉଛି ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିଯିବା, କାରଣ ଆପଣ କେଉଁ ଆଡ଼ୁ କିଛି ସମ୍ଭାଳି ପାରିବେନି, ସେଥିପାଇଁ ଦୁଇ ନାଁରେ ଗୋଡ଼ ଦେବା ଉଚିତ ନୁହେଁ। ଦୁଇ ନାଁରେ ଗୋଡ଼ ଦେବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ସେହିପରି ଦେହ ସୁହା ହେବା। ଦେହ ସୁହା ହେବା ହେଉଛି ଅଭ୍ୟସ୍ତ ହେବା, ମାନେ କୌଣସି ଜିନିଷର ଯେତେବେଳେ ହବି ଆସିଯାଏ, ହେଲା, ଆଦତ ଆସିଯାଏ, ଅଭ୍ୟାସ, ତାକୁ କହନ୍ତି ଦେହ ସୁହା ହେବା। ଚାକର ପ୍ରତି ବିରକ୍ତ ହୋଇ ଲାଭ କ'ଣ? ଗାଡ଼ି ତ ତା'ର ଦେହ ସୁହା ହେଇଗଲାଣି, ଅର୍ଥାତ୍ ତାକୁ ଗାଡ଼ି ଦେଲେ କିଛି ଫରକ ପଡ଼ିବନି, ତାର ସେଇଟା ଅଭ୍ୟାସ ହେଇଗଲାଣି, ଶୁଣି ଶୁଣିକା ତାକୁ ଦେହ ସୁହା ହେଇଗଲାଣି। ନେକ୍ସଟ, ଧରାକୁ ସରା ମଣିବା, ତା ଅର୍ଥ ହେଉଛି କାହାରିକୁ ଭ୍ରୂକ୍ଷେପ ନ କରିବା। ଠିକ୍ ହେଲା, ଧରାକୁ ସରା ମଣିବା। ସ୍ୱର୍ଣ୍ଣଲଙ୍କାର ଅଧୀଶ୍ୱର ହୋଇ ରାବଣ ଧରାକୁ ସରା ମଣୁଥିଲା, ଅର୍ଥାତ୍ କାହାକୁ ବି ସେ ଭ୍ରୂକ୍ଷେପ କରୁନଥିଲା। ଧୂଆଁ ବାଣ ମାରିବା, ବାହାପିଆ କଥା କହିବା, ବଢ଼େଇ ଚଢ଼େଇ କହିବା, ତାକୁ କହନ୍ତି ଧୂଆଁ ବାଣ। ରାଧାଶ୍ୟାମ ବାବୁ ଧୂଆଁ ବାଣ ମାରିବାରେ ବେଶ ନିପୁଣ, ଅର୍ଥାତ୍ ବହୁତ ବଢ଼ି ଚଢ଼ି କଥା କହନ୍ତି। ହେଲା, ବଢ଼େଇ ଚଢ଼େଇ କହିବାରେ ଏକ୍ସପର୍ଟ ଅଛନ୍ତି ରାଧାଶ୍ୟାମ ବାବୁ। ହେଲା, ଧୂଆଁ ବାଣ ମାରିବା। ନାକ ଟେକିବା ଜାଣିଛନ୍ତି, ଘୃଣା କରିବା। ସହର ତଳି ଅଞ୍ଚଳରେ ଗଦା ହୋଇଥିବା ଅଳିଆ ଆବର୍ଜନା ଦେଖିଲେ ଯେ କେହି ନାକ ଟେକିବ। ଅର୍ଥାତ୍ ସେ ଏତେ ଅଳିଆ ଗଦା ହୋଇଛି, ବେଶୀ କ'ଣ ଲାଗୁଛି, ଭାରି ଅସ୍ୱାସ୍ଥ୍ୟକର ଲାଗୁଛି। ସମସ୍ତେ ଯିଏ ବି ଦେଖିବ ତାକୁ ନାକ ଟେକିବ, ଅର୍ଥାତ୍ ତାକୁ ସଫା କରିବା ନିହାତି ଜରୁରୀ। ପାଣିରେ ସର ପକାଇବା, ଅର୍ଥାତ୍ କୌଶଳରେ ମନ ଭୁଲାଇବା। ଶଙ୍କର୍ଷଣ ପାଣିରେ ସର ପକାଇ ଏମିତି କଥା କହେ ଯେ ଲୋକେ ସେ କଥାକୁ ସହଜରେ ବିଶ୍ୱାସ କରିଦିଅନ୍ତି। ବାପରେ ବାପ, କୌଶଳରେ ସେ କ'ଣ କରିଦିଏ ନା ମନ ଭୁଲାଇ ଦିଏ। ଅର୍ଥାତ୍ ସେ କ'ଣ କରିବ, ଏମିତି ପାଣିରେ ସର ପକାଇବ କି ତା କଥାକୁ ସମସ୍ତେ ବିଶ୍ୱାସ କରିଦେବେ। ଦେଖିବା, ପିଠିରେ ପଡ଼ିବା, ଅର୍ଥାତ୍ ସାହା ହେବା। ଦୁର୍ଦିନରେ ଯିଏ ପିଠିରେ ପଡ଼ନ୍ତି ସେ ହିଁ ପ୍ରକୃତ ବନ୍ଧୁ। ଅର୍ଥାତ୍ ସାହା ହେଇଯିବା, ପିଠିରେ ପଡ଼ିବା ମାନେ କ'ଣ? ସାଙ୍ଗରେ ରହିବା। ହେଲା, ସବୁ ପରିସ୍ଥିତିରେ ସାହା ହେବା, ତାକୁ କହନ୍ତି ପିଠିରେ ପଡ଼ିବା। ଫସର ଫାଟିବା। ଫସର ଫାଟିବା ଅର୍ଥ କ'ଣ? ବ୍ୟର୍ଥ, ବ୍ୟର୍ଥ ହେବା। ଫସର ଫାଟିଲା, ବ୍ୟର୍ଥ ହେଲା। ତାଙ୍କର ସମସ୍ତ ଯୋଜନା ଅକାଳରେ ଫସର ଫାଟିଗଲା, ଅର୍ଥାତ୍ କ'ଣ ହେଲା? ବ୍ୟର୍ଥ ହେଇଗଲା। ସେ ପ୍ଲାନିଂ ତ ବହୁତ କିଛି କରିଦେଲେ, କିନ୍ତୁ ସେଇଟା କ'ଣ ହେଲା? ଅକାଳରେ ଫସର ଫାଟିଗଲା, ଅର୍ଥାତ୍ ସବୁଯାକ ବ୍ୟର୍ଥ ଗଲା। ବାଟ କାଟିବା। ବାଟ କାଟିବା ମାନେ କ'ଣ? ନିଜ ନିଜ ସୁବିଧା ଦେଖିବା। ହେଲା, ବେଳହୁଁ ବାଟ କାଟିବା ବୁଦ୍ଧିମାନ ଲୋକର କାର୍ଯ୍ୟ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା, ଅସମ୍ଭବ ପାଇଁ ପ୍ରଚେଷ୍ଟା କରିବା। ହେଲା, ବାମନ ଜଣେ ଛୋଟିଆ ଲୋକଟା, ସେ ଛୋଟ ହେଇଛି, ସେ କେମିତି ଚନ୍ଦ୍ରକୁ ଛୁଇଁ ପାରିବ? ଚନ୍ଦ୍ରକୁ ହାତ ବଢ଼େଇବାର ଅର୍ଥ ଅସମ୍ଭବ ଜିନିଷ ପାଇଁ ସେ କ'ଣ କରୁଛି? ଚେଷ୍ଟା କରୁଛି। ଭିକାରୀଟିଏ ସମ୍ଭ୍ରାନ୍ତ ପରିବାରର ଝିଅକୁ ବାହା ହେବାକୁ ସ୍ୱପ୍ନ ଦେଖିବା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ସମାନ। ଆଚ୍ଛା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଏଠି। ଆଗକୁ ଯିବା। ବିରାଡ଼ି କପାଳରୁ ସିକ୍କା ଛିଣ୍ଡିବା। ଆଚ୍ଛା, ବିରାଡ଼ି କପାଳକୁ ସିକ୍କା ଛିଣ୍ଡିବା ଅର୍ଥାତ୍ ଯେ ଯେଉଁ ସୁବିଧା ଖୋଜୁଥିଲା ତାକୁ ସେଇ ସୁବିଧା ମିଳିଗଲା। ଦେଖନ୍ତୁ, ବିରାଡ଼ି ଚାହୁଁଥିଲା କେମିତି ସିକାଟା ଛିଣ୍ଡି ପଡ଼ୁ, ତା ଉପରେ ଯେଉଁ ମାଛ ଅଛି ତାକୁ ମୁଁ ଖାଇଯିବି ସିକାରେ। ଠିକ୍ ହେଲା, ସେମିତି ହିଁ ହେଇଛି। ବିରାଡ଼ି କପାଳକୁ ସିକା ମଧ୍ୟ ଛିଣ୍ଡି ଯାଇଛି। ୟାର ଅର୍ଥ ଯିଏ ଯେମିତି ଚାହୁଁଥିଲା ସେଇଆ ହିଁ ହେଇଛି। ମଦନ ବାବୁଙ୍କ ଗାଁ ଘରେ କେହି ନଥିବାରୁ ପାଖ ପଡ଼ୋଶୀ ଆମ୍ବ ବଗିଚାରେ ସବୁ ଫଳ ଖାଉଛନ୍ତି। ହେଲା, ନାହାନ୍ତି, ସେ ଚାହୁଁଥିଲେ କେମିତି ମଦନ ବାବୁଟା ପଳାଉ, ସେ ଯେମିତି ଯିବ ଆମେ କ'ଣ କରିବା, ତାର ଆମ୍ବ ବଗିଚାକୁ ସବୁ ଖାଇଦେବା, ସବୁ ଯାକ ଆମ୍ବକୁ ଖାଇଦେବା ନାଇଁ। ତାହେଲେ ତାଙ୍କ ପାଇଁ ବିରାଡ଼ି କପାଳକୁ ସିକ୍କା ଛିଣ୍ଡିଛି। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଭାଇ ବହୁତ ମୁସ୍କିଲ କାମ ନାଇଁ କ'ଣ? ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଶକ୍ତିଶାଳୀ ଲୋକଙ୍କ ବିରୋଧରେ ପ୍ରଥମେ ବାହାରିବା। ବାପରେ ବାପ, ସେ ହେଉଛି ବହୁତ ଶକ୍ତିଶାଳୀ ଲୋକ, ମୁଁ ତା ଖିଲାପରେ କହିବିନି ରେ ବାବା, ଏଇଆକୁ କହନ୍ତି ନା ନାଇଁ? ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଆଚ୍ଛା, ଯଦି ଆମେ ପ୍ଲାନ୍ କଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିଦେବା, ତାହେଲେ ସେ ଯୁଆଡ଼େ ଯିବ ଖାଇବାକୁ ଟନଟନ ହେବ, ଆମେ ଜାଣିଦେବା କେଉଁଠି ବିରାଡ଼ି ଅଛି। ବଟ୍ ଯାଇକି ପକେଇବ କିଏ? ବହୁତ ଖତରନାକ ନାଇଁ? ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବାକୁ କୁହାଯାଏ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ବଡ଼ବଡ଼ିଆଙ୍କର ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଅର୍ଥାତ୍ ସମସ୍ତେ ଜାଣିଛନ୍ତି ସେମାନେ କ'ଣ କରିଦିଅନ୍ତି, ସବୁଯାକ ମାରିକି ଖାଉଛନ୍ତି, ହେଲେ କହିବ କିଏ? କହିଲେ ବା ବିରାଡ଼ି ବେକରେ ଘଣ୍ଟି ବାନ୍ଧିଲା ପରିକା। ବୁଝି ହେଉଛି ନା? ବିଷ ଦାନ୍ତ ଭାଙ୍ଗିବା ଅର୍ଥାତ୍ ଔଦ୍ଧତ୍ୟ ଛଡ଼ାଇଦେବା। ସରକାର ନିଶା ବେପାରୀଙ୍କର ବିଷ ଦାନ୍ତ ଭାଙ୍ଗିବା ପାଇଁ କଠୋର ଆଇନ କରିଛନ୍ତି। ହେଲା, ବିଷ ଦାନ୍ତ ଭାଙ୍ଗିବା ଅର୍ଥ କ'ଣ? ଯେତେ ଔଦ୍ଧତ୍ୟ ସେମାନେ ମଚେଇକି ରଖିଛନ୍ତି ସେ ସବୁକୁ ଛଡ଼େଇଦେବା। ଭାଲୁ ଧରାଇବା। ଭାଲୁ ଧରାଇବା କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ଭଉଣୀର ବାହାଘର କାମରେ ବଡ଼ ଭାଇ ମୋତେ ଭାଲୁ ଧରାଇ ଦେଇ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଅର୍ଥାତ୍ ୟାଙ୍କୁ ସେ ପ୍ଲାନ୍ କରିକି ଜଞ୍ଜାଳରେ ପକାଇ ଦେଇଛନ୍ତି ଆଉ ନିଜେ ଫେରାର, ତାକୁ କହନ୍ତି ଭାଲୁ ଧରାଇବା। ଭେଳା ବୁଡ଼ିବା ଅର୍ଥାତ୍ ସର୍ବନାଶ ହେବା। ଦୁର୍ଘଟଣାରେ ଗୋପାଳ ବାବୁଙ୍କର ଏକମାତ୍ର ପୁଅର ମୃତ୍ୟୁ ହେବାରୁ ତାଙ୍କର ଭେଳା ବୁଡ଼ିଗଲା, ଅର୍ଥାତ୍ ସର୍ବନାଶ ହୋଇଗଲା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ବାପା ମାଆଙ୍କ ଠାରୁ ପୁଅ ଅଲଗା ରହୁଥିଲା, ଏବେ ସ୍ତ୍ରୀର ଦୌରାତ୍ମ୍ୟ ଦେଖି ମନ ଘର ଧରିଲାଣି। ହେଲା, ଅସୁବିଧାରେ ପଡ଼ି ସତର୍କ ହେଲାଣି। ମାଛିକୁ ମ ବୋଲି ନ କହିବା, ଖୁବ୍ ଶାନ୍ତ।
ମାଛିକୁ ମ ବି କହୁନି, ଅର୍ଥାତ୍ କ'ଣ? ବହୁତ ଶାନ୍ତ ପିଲାଟା। ରସାନନ୍ଦ ବାବୁଙ୍କ ସାନ ପୁଅ ମାଛିକୁ ମ ବୋଲି କହେନି, ଅର୍ଥାତ୍ ବହୁତ ଶାନ୍ତଶିଷ୍ଟ। ମୁଣ୍ଡକୁ ହାତ ପାଇଯିବା, ରୋଜଗାରକ୍ଷମ ହେଇଯିବା ନା ନାହିଁ? ମୁଣ୍ଡକୁ ହାତ ପାଇବା ପରେ ପୁଅ ଆଉ ବାପା ମାଆଙ୍କୁ ପଚାରୁନି, ନିହାତି ବହୁତ ଭୁଲ କଥା। ତାହେଲେ ଯେତେ ବି ଆପଣଙ୍କର ମୁଣ୍ଡକୁ ହାତ ପାଇଯାଉ, ସେ ହେଉଛନ୍ତି ଆପଣଙ୍କର ବାପା ମା', ସେମାନେ ପ୍ରଥମେ। ଠିକ୍ ହେଲା? ତେଣୁ ମୁଣ୍ଡକୁ ହାତ ପାଇବା ବୁଝିଗଲେ ଆପଣ, ରୋଜଗାରକ୍ଷମ ହେଇଯିବା। ଦେଖିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଅର୍ଥାତ୍ କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି, ସେଥିପାଇଁ କୃଷକମାନଙ୍କୁ ପ୍ରକୃତ ସମ୍ମାନ ମିଳିବା ଉଚିତ। ମୁହଁ ଭାଙ୍ଗିଦେବା, ଅର୍ଥାତ୍ ଟାଣପଣ ଭାଙ୍ଗିଦେବା। କାହା କଥା ନ ମାନି ମୋ ପୁଅ ସମସ୍ତଙ୍କର ମୁହଁ ଭାଙ୍ଗି ଚାଲିଗଲା। ସେହିପରି ଦେଖିବା, ଆଉ କିଛିଟା ଅଛି, ତାପରେ ସରିଯିବ। ଟିକେ ପେସେନ୍ସ ରଖନ୍ତୁ। ଯଦି ଆପଣଙ୍କୁ ପ୍ରିପାରେସନ୍ ବଢ଼ିଆ ସେ କରିବାର ଅଛି, ତାହେଲେ ପେସେନ୍ସ ରଖିବାକୁ ପଡ଼ିବ, ଅଧିକ ସମୟ ଦେବାକୁ ପଡ଼ିବ। ଯେତେବେଳେ ଅନ୍ୟମାନେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ସେ ସମୟରେ ଆପଣଙ୍କୁ ବୁଲିବାକୁ ଇଚ୍ଛା ହେଉଥିବ, ଆପଣ ବୁଲନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଯେତିକି ସମୟ ପଢ଼ୁଛନ୍ତି, ଡେଡିକେଟେଡ଼ଲି ପଢ଼ନ୍ତୁ, ପେସେନ୍ସ ସହିତ ପଢ଼ନ୍ତୁ ଆଉ ସବୁଯାକ ସିଲାବସ୍ ସାରି ଦିଅନ୍ତୁ, ବାରମ୍ବାର ୟାକୁ ରିଭିଜନ୍ କରନ୍ତୁ, ତାହେଲେ ଯାଇକି ଚାକିରିଟା ହେବ। ଆମେ ଯଦି ଏମିତି ହଁ ଗୋଟେ ଫର୍ମ ପକାଇ ଦେଇଛେ, ପକାଇ ଦେଇଛେ ତ ପକାଇ ଦେଇଛେ, ସେମିତି ଭାବିଲେ କେବେ ବି କୌଣସି ଚାକିରି ହୁଏ ନାହିଁ। ଯେତେବେଳେ ଆପଣ ସିରିୟସ୍ ହୁଅନ୍ତି କୌଣସି ଜିନିଷକୁ ନେଇକି, ମେ ବି ତା ଦେହରେ ଅସଫଳ ଯଦି ହେଇଛନ୍ତି ବି, ତାହେଲେ ସେ ଯେଉଁ ପ୍ରିପାରେସନ୍ ତା'ର ନିହାତି ଭାବରେ ଆଉ ଗୋଟେ ଏକ୍ଜାମକୁ କ୍ରାକ୍ କରିବା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତେଣୁ ଡେଡିକେଟଲି ପଢ଼ନ୍ତୁ ଯେତିକି ପଢ଼ୁଛନ୍ତି। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜର ହେଇଯିବା। ଛାତ୍ରଟିର ଭୁଲ ଦେଖି ଶିକ୍ଷକ ତା ଉପରେ ରକ୍ତ ଚାଉଳ ଚୋବାଇଲେ, ଅର୍ଥାତ୍ ରାଗିଗଲେ, ହେଲା, ରାଗରେ ଜର୍ଜର ହୋଇଗଲେ। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ଆପଣଙ୍କୁ ପୁରା କ୍ଲାସ୍ ମିଳିଯିବ RI SFS ଅମିନ ICDSର। ଲୁହା ଜାଣି ପାଣି ଦେବା, ଲୋକ ଦେଖି ବ୍ୟବହାର କରିବା। ଯେମିତି ଲୁହାକୁ ସେମିତି ପାଣି ଦେବା। ଆଜିର ସମାଜରେ ଲୁହା ଜାଣି ପାଣି ଦେଇପାରୁଥିବା ଲୋକ ହିଁ ସବୁ କ୍ଷେତ୍ରରେ ତିଷ୍ଠି ପାରୁଛି। ସଜ ମାଛରେ ପୋକ ପକାଇବା, ଅର୍ଥାତ୍ ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ସେ ଥିଲା ସଜ ମାଛ, ଠିକ୍ଠାକ୍ ଥିଲା, ଆପଣ କ'ଣ କରିଦେଲେ? ତା ଦେହରେ ପୋକ ପକାଇଦେଲେ, ହେଲା। ଅନେକ ଲୋକ ଅଛନ୍ତି, ସେମାନଙ୍କର ଅଭ୍ୟାସ ହେଲା ସଜ ମାଛରେ ପୋକ ପକାଇବା। ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ଯେଉଁଥିରେ ବିପଦ ଅଛି, ଜଞ୍ଜାଳ ଅଛି, ସେଥିରୁ ଦୂରେଇ ରହିବା, ତାକୁ କହନ୍ତି କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ହେଲା। ଝିଅଟି ବଡ଼ ଚତୁରୀ, ସେ ହଲିଲା ପାଣିରେ ଗୋଡ଼ ଦିଏ ନାହିଁ। ସେହିପରି ଦେଖିବା, ହାତ ବାନ୍ଧି ବସିବା। ହାତ ବାନ୍ଧି ବସିବା କ'ଣ? ନିରୁପାୟ ହେବା। କୌଣସି ଉପାୟ ଯଦି ନଥାଏ, ଜଣେ କ'ଣ କରେ? ହାତ ବାନ୍ଧିକି ବସିଯାଏ। ତାର ଅର୍ଥ କୌଣସି ଉପାୟ ନାହିଁ, ସେ ହେଉଛି ନିରୁପାୟ। କାମ ନ ପାଇ ମୂଲିଆମାନେ ହାତ ବାନ୍ଧି ବସିଛନ୍ତି। ତେଣୁ ସରକାରଙ୍କୁ ଦରକାର ସମସ୍ତଙ୍କୁ କାର୍ଯ୍ୟ ଦେବା, ଠିକ୍ ହେଲା। ଏଣେ ତେଣେ ପଇସା ବାଣ୍ଟିବା ଅପେକ୍ଷା ଯଦି କାର୍ଯ୍ୟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, କାମକୁ, ତାହେଲେ ସେଇଟା ବହୁତ ଭଲ ରହିବ। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଅଯଥା କଷ୍ଟ ସ୍ୱୀକାର କରିବା। ହାତରୁ ଖାଇ କ'ଣ କରିବା ଆପଣ? ଘୋଡ଼ା ଆଗରେ ଡେଇଁବେ। ଏହାର ଅର୍ଥ କ'ଣ? ଅଯଥା କଷ୍ଟକୁ ସ୍ୱୀକାର କରୁଛନ୍ତି। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ବୁଦ୍ଧିମାନର କାର୍ଯ୍ୟ ନୁହେଁ, ଠିକ୍ ହେଲା। ହାତେ ମାପି ଚାଖଣ୍ଡେ ଚାଲିବା। ହାତେ ମାପି ଚାଖଣ୍ଡେ ଚାଲିବା, ସତର୍କରେ କାମ କରିବାକୁ କୁହାଯାଏ। ହାତେ ମାପି ଚାଖଣ୍ଡେ ଚାଲିବା। ବର୍ତ୍ତମାନ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ସାର ନା ନାଇଁ? ଜାଣିପାରୁଛନ୍ତି? ସତର୍କ ହେବା ଉଚିତ, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ, ଠିକ୍ ହେଲା। ଏବେ କିଛି କ୍ରିୟାହୀନ ରୂଢ଼ିକୁ ଆମେ ଡିସ୍କସ୍ କରିବା। କ୍ରିୟାଯୁକ୍ତ ସରିଛି, ତା ସହ ଶେଷରେ ଆମେ ତୁଳନାତ୍ମକ ରୂଢ଼ି ମଧ୍ୟ ଦେଖିବା। ଆମେ ଟ୍ରାଏ କରିବା ସବୁଯାକ ରୂଢ଼ି, ଲୋକବାଣୀ ଆପଣଙ୍କୁ ଗୋଟେ କ୍ଲାସ୍ରେ ହିଁ ପ୍ରୋଭାଇଡ଼ କରିଦିଆଯାଉ, ଯାହାଫଳରେ ଆପଣଙ୍କୁ ଏତେ ହଇରାଣ ହେବାକୁ ପଡ଼ିବନି ଆଉ ୟାକୁ ଥରେ ଦୁଇଥର ଦେଖିଦେଲେ ଆପଣଙ୍କର ସେଇଟା ମନେ ମଧ୍ୟ ରହିଯିବ, ଠିକ୍ ହେଲା। ଦେଖିବା, ଅକଲ ସଲାମି, ଉଚିତ ଶାସ୍ତି। ଉଚିତ ଶାସ୍ତିକୁ କହନ୍ତି ଅକଲ ସଲାମି। ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବିନି, ଅର୍ଥାତ୍ ତାକୁ ବି ସେମିତି ଉଚିତ ଶାସ୍ତି ଦେବି ଯେମିତି ସେ ମୋ ସହିତ କରିଛି। ତାକୁ କହନ୍ତି ଅକଲ ସଲାମି। ଅର୍ଥାତ୍ କ'ଣ? ଉପଯୁକ୍ତ ଶାସ୍ତି ଦେବା, ଉଚିତ ଶାସ୍ତି ଦେବା। ଅକାଳ କୁଷ୍ମାଣ୍ଡ, ଅର୍ଥାତ୍ ଅଯୋଗ୍ୟ, ହେଲା। ଅକାଳ କୁଷ୍ମାଣ୍ଡ କ'ଣ? ଅଯୋଗ୍ୟ। ଯୁଗେ ଯୁଗେ ଅକାଳ କୁଷ୍ମାଣ୍ଡମାନେ ବଂଶ ଗୌରବକୁ ନଷ୍ଟ କରିଦିଅନ୍ତି। ଜାଣିପାରୁଛନ୍ତି ନା? ତାହେଲେ ଅଯୋଗ୍ୟ ଅର୍ଥରେ ବ୍ୟବହାର କରାଯାଏ ଅକାଳ କୁଷ୍ମାଣ୍ଡ। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କ'ଣ? ଅନ୍ୟାୟ ବିଚାର କରିବା ତାକୁ କୁହାଯାଏ। ଆଜିର ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ାଙ୍କର ଅମଳରେ ଅନ୍ଧ ବୁଝାମଣା ଆଉ ନାହିଁ, ହେଲା। ଅନ୍ୟାୟ ବିଚାର ଯେଉଁ ହେଉଥିଲା, ଆଜିର ଗଣତନ୍ତ୍ରରେ ଏମିତି ହେଉନାହିଁ ବୋଲି କୁହାଯାଉଛି। ନ ହେବା ବି ଉଚିତ, ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧର ଲଉଡ଼ି କ'ଣ? ଅସହାୟର ସହାୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ, ଅର୍ଥାତ୍ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ଅସହାୟର ସହାୟ ବ୍ୟକ୍ତି। ନେକ୍ସଟ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କ'ଣ? ବୃଥା ପ୍ରାର୍ଥନା, ବୃଥା। ସାର୍ଙ୍କୁ ଅଧିକ ନମ୍ବର ଲାଗି ଅନୁରୋଧ କରିବା କେବଳ ଅରଣ୍ୟ ରୋଦନ ସହ ସମାନ। ଅଧିକ ନମ୍ବର ଅଛି, ସାର୍ଙ୍କୁ ଅନୁରୋଧ କଲେ କ'ଣ ହେବ? ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି ନା। ତାହେଲେ ସେଇଟା କ'ଣ? ଅରଣ୍ୟ ରୋଦନ ପରିକା। ଅଲଣା କଥା ମାନେ ମୂଲ୍ୟହୀନ କଥା, ଯେଉଁ କଥାର କୌଣସି ସାର ନାହିଁ, ଠିକ୍ ହେଲା, ସେ ହେଉଛି ମୂଲ୍ୟ ନାହିଁ, ସେ ହେଉଛି ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ସମୟ ନାହିଁ। ଅହି ନକୁଳ ସମ୍ପର୍କ। ଅହି କ'ଣ? ଅହି ସାପ, ନକୁଳ ନେଉଳ, ତାଙ୍କ ସମ୍ପର୍କ କ'ଣ ଭଲ ଥାଏ? ନୋ। ତାହେଲେ ଘୋର ଶତ୍ରୁତା, ଘୋର ଶତ୍ରୁତା ତାକୁ କହନ୍ତି। ଭାରତ ପାକିସ୍ତାନର ଅହି ନକୁଳ ସମ୍ପର୍କ ସମସ୍ତଙ୍କୁ ଜଣା, କେବେ ବି ତାଙ୍କର ଭଲ ସମ୍ପର୍କ ହୁଏ ନାହିଁ। ଆକାଶ କୁସୁମ। ଆକାଶ କୁସୁମ ହେଲା ଅସମ୍ଭବ କଥା। ଗାନ୍ଧୀଙ୍କର ରାମରାଜ୍ୟର ସ୍ୱପ୍ନ ଆଜି ଆକାଶ କୁସୁମ ପାଲଟିଛି, ଅର୍ଥାତ୍ ସେ ରାମ ରାଜ୍ୟ ହେବ ନା ନାହିଁ, ସେଇଟା ହେଉଛି ଗୋଟେ ସ୍ୱପ୍ନ ଲାଗୁଛି, ଆକାଶ କୁସୁମ ଲାଗୁଛି। ଆପେ ବଞ୍ଚିଲେ ବାପର ନା, ନିଜକୁ ସୁରକ୍ଷିତ କରିବା, ନିଜକୁ ସୁରକ୍ଷିତ କରିବା ଅର୍ଥରେ ଲାଗେ। ଗାଁ ରାଜନୀତିରେ ମୁଣ୍ଡ ନ ପୂରାଇ ଆପେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ନୀରବ ରହିବା ଭଲ। ଉତ୍ତମ ମଧ୍ୟମ, ନିସ୍ତୁକ ମାଡ଼। ଚୋରଟି ଧରା ପଡ଼ିଯିବାରୁ ଲୋକମାନେ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଦେଲେ। ବାପରେ ବାପ, ଦେଲେ ପୁରା ନିସ୍ତୁକ ମାଡ଼, ତାପରେ ତାକୁ ପୋଲିସର ଦେଇଦେଲେ। ଏ ଘର ମାଉସୀ ସେ ଘର ପିଉସୀ, ଭାରି ଖତରନାକ ଲୋକ ଏମାନେ। ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳିଆ ମାନେ ଯେଉଁ କଳି ଝଗଡ଼ା ଲଗେଇବାର ନାରୀ, ଯେଉଁ ନାରୀମାନେ ଦୁଇଟି ପକ୍ଷରେ ଥାଆନ୍ତି ଆଉ ଇଆଡ଼େ ସିଆଡ଼େ ଗପି କଳି ଲଗାନ୍ତି, ତାଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ, ଏ ଘର ମାଉସୀ ସେ ଘର ପିଉସୀ। ସଂଯୁକ୍ତା କଥାକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ, କାରଣ ସିଏ ପରା ଏ ଘର ମାଉସୀ ସେ ଘର ପିଉସୀ। ଆଉ ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି ନା, ତାଙ୍କ ନାଁ ଯଦି ସଂଯୁକ୍ତା ହେଇଥାଏ ତାହେଲେ I am ସରି, ତାଙ୍କୁ କୁହାଯାଉନି, ହେଲା। ଏଇ ଏକ୍ଜାମ୍ପଲ୍ଟା ସେଠି ଲେଖାଯାଇଛି, don't take it personally. ଓଡ଼ିଆରୁ ଗଜା। ଓଡ଼ିଆରୁ ଗଜା ହେଲା ଜନ୍ମରୁ ସିଆଣିଆ, ହେଲା। ସେ ତ ଓଡ଼ିଆରୁ ଗଜା, ତାକୁ କ'ଣ କଥା କହି ତୁ ଜିତିପାରିବୁ? ଅର୍ଥାତ୍ କ'ଣ? ସେ ହେଉଛି ବହୁତ ସିଆଣିଆ, ବହୁତ ଚାଲାକ। ଓଡ଼ିଆରୁ ଗଜା, ଜନ୍ମରୁ ଚାଲାକ। କପାଳ ଲିଖନ ଅର୍ଥାତ୍ ଭାଗ୍ୟଫଳ। କପାଳ ଲିଖନକୁ କେହି ଆନ୍ କରିପାରିବେ ନାହିଁ, ହେଲା। କଂସାରୀ ଘରର ପାରା, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିଛି ବହୁତ ଥର। କଂସାରୀ ଘରର ପାରା। ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା, ବାପରେ ବାପ, ତୁ କ'ଣ ତାକୁ ଡରାଇବୁ, ସିଏ ପରା କଂସାରୀ ଘରର ପାରା। ଅର୍ଥାତ୍ କ'ଣ? ଅଭିଜ୍ଞ ଲୋକ, ତାକୁ ସାଧାରଣ କଥାରେ ଡରାଇବା ହେଲା, ଡରାଇଲେ ହେବନି। ଓକିଲ ବାବୁଙ୍କୁ କ'ଣ ହାଇକୋର୍ଟ ଦେଖାଉଛୁ, ସେ ତ କଂସାରୀ ଘରର ପାରା। ଓକିଲ ବାବୁ କ'ଣ ହାଇକୋର୍ଟ ବିଷୟରେ ଜାଣିନାହାନ୍ତି? ତୁ କ'ଣ ତାଙ୍କୁ ହାଇକୋର୍ଟ ଦେଖାଉଛୁ, ସେ ତ କଂସାରୀ ଘରର ପାରା। କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ୟାର ଅର୍ଥ ହେଉଛି କ'ଣ? ମିଛମିଛିଆ ନାଇଁ, ଉପର ଠାଉରିଆ ସହାନୁଭୂତି, ଅର୍ଥାତ୍ ଛଳନାପୂର୍ଣ୍ଣ ଆଚରଣ, ତାକୁ କୁହାଯାଏ କୁମ୍ଭୀର କାନ୍ଦଣା। କିଛି ନେତା ଆଜିକାଲି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେତେବେଳେ ଇଲେକ୍ସନ୍ ଆସିବ ସମସ୍ତେ ଯିବେ ମାଉସୀ ମା ସମସ୍ତଙ୍କ ଘରକୁ କୁମ୍ଭୀର କାନ୍ଦଣା କାନ୍ଦିବାକୁ, ଠିକ୍ ହେଲା। ତା ପୂର୍ବରୁ ବର୍ଷ ସାରା 5 ବର୍ଷ ଯାକ ତାଙ୍କୁ କିଛି ମନେ ପଡ଼େନି, କେମିତି କ'ଣ ଅସୁବିଧା ଅଛି, କେମିତି ନିଯୁକ୍ତି ଦେବା ଲୋକମାନଙ୍କୁ, ଠିକ୍ସେ ରୋଜଗାର ଦେବା, ସେସବୁ କଥା କିଛି ମନେ ପଡ଼େନି। ଇଲେକ୍ସନ୍ ସମୟରେ ସବୁ ମନେ ପଡ଼େ। ସେଇଟା ହେଉଛି କୁମ୍ଭୀର କାନ୍ଦଣା। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା କ'ଣ? ଅତି ସୁନ୍ଦର। ନାରାୟଣ ବାବୁଙ୍କର ସାନ ଝିଅଟି ଗୋଟେ ଚାଉଳରେ ଗଢ଼ା, ଅର୍ଥାତ୍ ସବୁ ସୁନ୍ଦରତା ତା ଦେହରେ ଅଛି। ଗୋଠ ଖଣ୍ଡିଆ, ଯେଉଁମାନେ ଦଳଠାରୁ ଅଲଗା ହୋଇଥାନ୍ତି ତାଙ୍କୁ କ'ଣ କହନ୍ତି? ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ଲୋକମାନଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବେ। ଗୋବର ଗଣେଶ। ଗୋବର ଗଣେଶ ହେଲା ବୁଦ୍ଧିହୀନ। ଆଜିର ସମାଜରେ ବହୁ ଗୋବର ଗଣେଶ ଉଚ୍ଚ ପଦରେ ରହିଛନ୍ତି, ହେଲା। ଗୋବର ଗଣେଶ ମାନେ ଉଚ୍ଚ ପଦରେ ରହିଛନ୍ତି, ଠିକ୍ ହେଲା। ଘର ଢିଙ୍କି କୁମ୍ଭୀର। ନିଜ ଲୋକ ଯେତେବେଳେ ଶତ୍ରୁ ହେଇଯାଆନ୍ତି ନା, ସେଇ ସମୟରେ ଏଟାକୁ ୟୁଜ୍ କରାଯାଏ। ଘର ଢିଙ୍କି କୁମ୍ଭୀର। ଶତ୍ରୁ ସାଧିବି କ'ଣ, ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର ସାଜିଛି। ଚାରି ଦଉଡ଼ି କଟା, ଅର୍ଥାତ୍ ଦଉଡ଼ି ହିଁ ନାହିଁ ତାକୁ ବାନ୍ଧିବାକୁ, ସେ ପୁରା କ'ଣ ଲଗାମ ଛଡ଼ା, ବେପରୁଆ, ହେଲା। ତା ସାଙ୍ଗରେ ବଡ଼ ନା, ସେ ଗୋଟେ ଚାରି ଦଉଡ଼ି କଟା ମଣିଷ ହୋଇଥିବାରୁ ତାର କୌଣସି କଥାକୁ ଭୟ ନାହିଁ, ହେଲା। ବେପରୁଆ ଲୋକ, ଲଗାମ ଛଡ଼ା ଲୋକ। ଜପାମାଳି। ଜପାମାଳି କ'ଣ? ଅତ୍ୟନ୍ତ ପ୍ରିୟ।
ଅତ୍ୟନ୍ତ ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପା ମାଡ଼ିଥିଲେ, ଅର୍ଥାତ୍ ଯଶୋଦା ସବୁବେଳେ ଶ୍ରୀକୃଷ୍ଣଙ୍କୁ ନିଜ ଆଖିରେ ରଖୁଥିଲେ, ଅର୍ଥାତ୍ ସେ ସବୁବେଳେ ତାଙ୍କୁ ବହୁତ ଭଲ ପାଉଥିଲେ, ଅତ୍ୟନ୍ତ ପ୍ରିୟ। ସେହିପରି ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଏତେ ଅନର୍ଥ ଜାତ ହେଇଗଲା। ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ପିଲା କଳିରୁ ଉଭୟ ପରିବାର, ପିଲା କଳି ମାନେ ଛୋଟ ପିଲା ଯେତେବେଳେ କଳି କରନ୍ତି ତାକୁ କୁହାଯାଏ। ସାମାନ୍ୟ ପିଲା କଳିରୁ ଉଭୟ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବା ଝିମିଟି ଖେଳରୁ ମହାଭାରତ ପରି ଘଟଣା। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲକୁ ସାହାଯ୍ୟ କରିବା। ଗରିବ ଯାଆନ୍ତୁ କୁଆଡ଼େ, ଯାହାର ଧନ ଅଛି ତାକୁ ଧନୀ କରିଦେବା, ତାକୁ କହନ୍ତି ତେଲିଆ ମୁଣ୍ଡରେ ତେଲ ଲଗେଇବା। ଅର୍ଥାତ୍ ତେଲିଆ ମୁଣ୍ଡରେ ତେଲ ବୋଳିବାକୁ ଆଜିକାଲି ଆଉ ସରକାର ଚାହୁଁନାହାନ୍ତି। ନେକ୍ସଟ, ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ଆଶଙ୍କା ଛାନିଆ ହେବା। ବିପଦ ଆସିନି ତା ପୂର୍ବରୁ ଛାନିଆ ହେଇଯିବା। ନଈ ନ ଦେଖୁଣୁ ଲଙ୍ଗଳା ହେବା ଲୋକ ଜୀବନରେ କେବେ ସଫଳ ହୋଇପାରନ୍ତି ନାହିଁ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଆମ ଗ୍ରାମର ମହେଶ୍ୱର କମ୍ ଲୋକଟିଏ ନୁହେଁ, ସେ ହେଉଛି ଶକୁନି ପରି ନାଟର ଗୋବର୍ଦ୍ଧନ। ବଣ ବିଛୁଆତି, ଅତି ଦୁଷ୍ଟ। ଗୋବିନ୍ଦ ବାବୁଙ୍କ ପୁଅ ବଣ ବିଛୁଆତିଟାଏ, ତା ସାଙ୍ଗରେ ଭାବ କଲେ ବିପଦ। ବାଆକୁ ବତା, କ୍ଷୀଣ ଆଶ୍ରୟ। ଠିକ୍ ହେଲା, ବାଆକୁ ବତା କେମିତି ଭାଙ୍ଗିଯିବ ନା ପବନ ହେଲେ। ଈଶ୍ୱର ଯାହା କରିବେ ତା ହେବ, ମଣିଷର ଚେଷ୍ଟା କେବଳ ବାଆକୁ ବତା ମାତ୍ର, ଅର୍ଥାତ୍ କ୍ଷୀଣ ଆଶ୍ରୟ। ବାହାଘର ବେଳେ ବାଇଗଣ ରୁଆ, ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ଠିକ୍ ହେଲା, ବାହାଘର ବାଇଗଣ ରୁଆ ପରି, ବାହାଘର ବେଳେ ବାଇଗଣ ରୁଆ ପରି ପରୀକ୍ଷା ପୂର୍ବଦିନ ବହି ଖୋଲିଲେ ସଫଳ ହେବା କଷ୍ଟ। ଯଦି ଆପଣଙ୍କୁ ପୋଷ୍ଟ ପାଇବାର ଅଛି, ଯଦି ଆପଣଙ୍କୁ ଏଠି ଜବ୍ ପାଇବାର ଅଛି, ତାହେଲେ ଆପଣଙ୍କୁ ଆଗରୁ ପରିଶ୍ରମ କରିବାକୁ ପଡ଼ିବ। ପରୀକ୍ଷା କିଛି ଦିନ ଥିବ, ସେତେବେଳେ ଆପଣ ପୁରା ବଢ଼ିଆ ସେ ପଢ଼ିଲେ, ଆପଣ ଭାବିବେ କି ମୁଁ ବହୁତ ପରିଶ୍ରମ କରିଥିଲି, ହେଲେ ମୋର ଚାକିରି ହେଲାନି କାହିଁକି? ସେଇଟା ହେଉଛି ଭୁଲ। କାରଣ ପରୀକ୍ଷାରେ ଯେତେବେଳେ ଆପଣ ପରୀକ୍ଷା ଦେଇକି ବସନ୍ତୁ, ସିଏ ହେଉଛି ଆପଣଙ୍କର ଜୀବନ ସାରାର ପରିଶ୍ରମ। ଏମିତି କୋଶ୍ଚିନ୍ ଆସିଥିବ, ଆପଣ କ'ଣ ଭାବୁଛନ୍ତି ଆପଣ ଯେଉଁ ବର୍ଷେ ପଢ଼ୁଛନ୍ତି, ସେଇ ବର୍ଷେ ଯାହା ପଢ଼ିଛନ୍ତି ତା ଦେହରୁ ସବୁ ପଳେଇ ଆସିବ, କିମ୍ବା ମାସେ ପଢ଼ୁଛନ୍ତି ତା ଦେହରୁ ସବୁ ପଳେଇ ଆସିବ? ଆପଣ ଜୀବନ ସାରା ଆଜି ପର୍ଯ୍ୟନ୍ତ ଯାହା ବି ନଲେଜ ନେଇଛନ୍ତି, ଯାହା ବି ଶିଖିଛନ୍ତି, ସେ ସବୁ ଆପଣଙ୍କର ଏକ୍ଜାମରେ ଦେଖାଯିବ। ଆପଣ ଭାବୁଛନ୍ତି ମୁଁ କିଛି ଦିନ ପଢ଼ିଯିବି, ସେଇ ସବୁ ପେପରରେ ଆସିଯିବ, ସେଇଟା ମଧ୍ୟ ରଙ୍ଗ। ସବୁବେଳେ ପରୀକ୍ଷା ଥାଉ ନଥାଉ ଆପଣଙ୍କୁ ସେ ସବୁ ଜିନିଷ ସହିତ ଆଟାଚ୍ ରହିବାର ଅଛି। ସେ ସବୁ ଜିନିଷକୁ ଶିଖିବାର ଯାହାର ଜୋସ୍ ଥିବ, ସେ ହିଁ ଜୀବନରେ ସଫଳ ହୁଏ। ଆମେ ଭାବିବା ଆମ ପରୀକ୍ଷା ଅଛି, ଆମେ ପଢ଼ିବା, ସେ ସମୟରେ ମେ ବି ଆପଣ ଡିଷ୍ଟର୍ବ ହେଇପାରନ୍ତି ଅଲଗା କିଛି କାମରେ। ତେଣୁ ଆଗରୁ ଆପଣ ପ୍ରିପାରେସନ୍ ସେମିତି ଚାଲୁ ରଖନ୍ତୁ, ଯେକୌଣସି ଏକ୍ଜାମ୍ ଆସିବ ଆପଣ ଇଜିଲି କ୍ରାକ୍ କରିପାରିବେ। ଠିକ୍ ହେଲା। ବୋଝ ଉପରେ ନଳିତ ବିଡ଼ା, କଷ୍ଟ ଉପରେ କଷ୍ଟ। ମା ଶସ୍ୟାଶାୟୀ ଥିଲାବେଳେ, ଶଯ୍ୟାଶାୟୀ, ଯେତେବେଳେ ମା ଶଯ୍ୟାରେ ଅଛନ୍ତି ବେଡ଼୍ରେ, ବାପାଙ୍କ ଦୁର୍ଘଟଣା ବି ହେଇଯାଇଛି, ଏପଟେ ମା ଅସୁସ୍ଥ, ସେପଟେ କ'ଣ ବାପା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଗଲେଣି। ତାହେଲେ ମୋ ପାଇଁ ସେଇଟା କ'ଣ ହେଇଗଲା? ବୋଝ ଉପରେ ନଳିତା ବିଡ଼ା ପରି ହେଇଗଲାଣି। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ରତିକାନ୍ତ ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବିଭାଘରର ସମସ୍ତ ଦାୟିତ୍ୱ ଦେବା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ। ହାତ ଅଳସେ ନିଶ ବଙ୍କା, ଯଦି ଅଳସୁଆ ହେବ ତାହେଲେ ବହୁତ କଷ୍ଟ ପାଇବ ନା ନାଇଁ? ହାତ ଅଳସେ ନିଶ ବଙ୍କା, ଏତିକି ତ କାମ ଆପଣ କରିଦେଇଥାନ୍ତେ, ଏତେ ଅଳସୁଆ ହେଲେ ହେବ ନାହିଁ। ଅନେକ ଶିକ୍ଷିତ ଲୋକଙ୍କର ଚାଷ ଜମି ଥାଇ ବି ହାତ ଅଳସେ ନିଶବଙ୍କା ପରି ସେମାନେ ଅଭାବରେ ଅଛନ୍ତି। ହେଲା, କିଛି କରିବେନି ଆଉ କ'ଣ ହେବ? ହାଟ ମଧ୍ୟେ ବ୍ରହ୍ମ ଜ୍ଞାନ, ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ହେଲା, ହାଟର ମଝିରେ ଯଦି ଆପଣ ବ୍ରହ୍ମ ଜ୍ଞାନ କରିବେ, କିଏ ଶୁଣିବ ସେଠି? ଅର୍ଥାତ୍ ଅନୁପଯୁକ୍ତ ସ୍ଥାନ ନା, ସେଠି ଆପଣ ଜ୍ଞାନ ଚର୍ଚ୍ଚା କଲେ କିଛି ଲାଭ ହେବ ନାହିଁ। ନିର୍ବାଚନୀ ସଭାରେ ନେତାଙ୍କର ଭାଗବତ ଚର୍ଚ୍ଚା ହାଟ ମଧ୍ୟେ ବ୍ରହ୍ମଜ୍ଞାନ ପରି ମନେ ହେଲା। ହାତ ବାରିସି, ବୋଲକରା। ହେଲା, ବୋଲକରାକୁ କହନ୍ତି କ'ଣ? ହାତ ବାରିସି। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ହେଲା, ରାଜନେତା ଯାହା କହୁଛନ୍ତି ସେମାନେ ସେଇଆ କରିବାକୁ ଲାଗିଗଲେଣି। କ୍ଷୀର ନୀର ସମ୍ପର୍କ, ଅର୍ଥାତ୍ ନିବିଡ଼ ସମ୍ପର୍କ। ହେଲା, ଭକ୍ତ ଓ ଭଗବାନଙ୍କ ସମ୍ପର୍କ ହେଉଛି କ୍ଷୀର ନୀର ସମ୍ପର୍କ। ଲଙ୍କାରେ ହରି ଶବ୍ଦ, ଅସମ୍ଭବ କଥା ସମ୍ଭବ ହେଇଯିବା। ଗଙ୍ଗାଧର ଚୌଧୁରୀଙ୍କ ପରି କୃପଣ ଗାଁର ସେହି ଅନାଥ ଝିଅଟିର ବିଭାଘର ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ଲଙ୍କାରେ ହରି ଶବ୍ଦ ପରି ଅସମ୍ଭବ କଥା ସମ୍ଭବ ହେଇପାରିବା ପରି। ଆଉ କିଛି ଦେଖିବା ତୁଳନାତ୍ମକ ରୂଢ଼ି। ଆମେ ଦେଖିଲେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଆମେ ଦେଖିବା ତୁଳନାତ୍ମକ ରୂଢ଼ି କିଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ଯାହା କୁହାଯାଉଛି ହଁ, କିଛି ବୁଝୁନି ନା। ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମୋ ବାପାଙ୍କ ଅଭ୍ୟାସ। କିଛି ନ ବୁଝି ହଁ କହିଦେବେ। କାଠଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ରହିବା। ଗୁଣନିଧି ବାବୁଙ୍କ ବୋହୂ ଅନେକ ସମୟରେ କିଛି କାମ ନ କରି କାଠଗଡ଼ ପରି ପଡ଼ି ରହିଥାଏ, ଅର୍ଥାତ୍ ନିଶ୍ଚଳ ଭାବରେ ରହିଛି। କୁଆ ପରି କାଉ କାଉ ହେବା, ସବୁବେଳେ ବକର ବକର ଯିଏ ହୁଏ ତାକୁ କହନ୍ତି, କାହିଁ କୁଆ ପରି କାଉ କାଉ ହେଉଛୁ? ଅର୍ଥାତ୍ ଆମ ବୀଣା ନାନୀର ସ୍ୱଭାବ ନା, କୁଆ ପରି କାଉ କାଉ ହେବା। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥିବା। ତୁମେ ସେଠାରେ ଖୁଣ୍ଟଟା ପରି ଠିଆ ହୋଇ ରହିଛ କାହିଁକି? ଅର୍ଥାତ୍ ଖୁଣ୍ଟଟା ପରି ଠିଆ ହେବା ମାନେ କିଛି କାମ ନ କରି ଖାଲି ଠିଆ ହେବା। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇ ବସିବା, ତାକୁ କହନ୍ତି ଛୁଞ୍ଚି ପରି ମୁହଁ କରିବା। ସୁଲୋଚନାର କ'ଣ ହୋଇଛି କେଜାଣି, ସକାଳୁ ସକାଳୁ ସେ ଛୁଞ୍ଚି ପରି ମୁହଁ କରି ବସିଛି। ଜୋକ ପରି ଲାଗିବା, ନଛୋଡ଼ ବନ୍ଦା ହେଲା, ତାକୁ କୁହାଯାଏ ଜୋକ ପରି ଲାଗିବା। ଇନ୍ଦ୍ରଜିତ ତା ନିଜ କାମରେ ସର୍ବଦା ଜୋକ ପରି ଲାଗିଥାଏ, ହେଲା, ବହୁତ ଡେଡିକେଟେଡ଼। ପବନ ପରି ଧାଇଁବା, ଜୋରରେ ଲାଗି ପଡ଼ିବା, କାର୍ଯ୍ୟରେ ବ୍ୟସ୍ତ ରହିବା। ଝିଅ ବିଭାଘର ପାଇଁ ରାମଚନ୍ଦ୍ର ବାବୁ ପବନ ପରି ଧାଇଁଛନ୍ତି, ଅର୍ଥାତ୍ ସେ ପୁରା ଜୋରଦାରରେ ଲାଗିଛନ୍ତି। ପେଡ଼ି ପରି ମୁହଁ କରିବା, ସେଇଆ ମୁହଁ ଫୁଲେଇକି ବସିଯିବା। ରଜରେ ବାପା ନୂଆ ପୋଷାକ ଆଣି ନାହାନ୍ତି ବୋଲି ଗୀତା ପେଡ଼ି ପରି ମୁହଁ କରିକି ବସିଛି, ଅର୍ଥାତ୍ ମୁହଁ ଫୁଲେଇ ଦେଇଛି। ବରଡ଼ା ପତ୍ର ପରି ଥରିବା, ଏଇଟା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା ପୂର୍ବ ବର୍ଷ, ଠିକ୍ ହେଲା। ଭୟରେ ଛାନିଆ ହୋଇଯିବା ବା ଭୟରେ ଥରିବା। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିବାରୁ ସନିଆ ବରଡ଼ା ପତ୍ର ପରି ଥରୁଛି, ହେଲା, ଭୟରେ ଛାନିଆ ହୋଇଯିବା। ସେହିପରି ଶୁଆ ପରି ଘୋଷିବା, ମନେ ରଖିଦେବା ନାଇଁ। ପାଠକୁ ନ ବୁଝି ଖାଲି ଶୁଆ ପରି ଘୋଷିଲେ କିଛି ଲାଭ ହେବନି, କାରଣ ଆପଣ ସବୁବେଳେ ଶିଖିଗଲେ ସେଇଟା କାମରେ ଆସିବ ନା। ଯେତେବେଳେ ଆପଣ ଘୋଷି ଦେଇଛନ୍ତି, ତାହେଲେ ସେଇଟା ଭୁଲିଯିବେ କିଛି ସମୟ ପରେ, ହେଲା। ତାକୁ କହନ୍ତି ମନେ ରଖିବା ବା ପାଠକୁ ନ ବୁଝି ଖାଲି ଶୁଆ ପରି ଘୋଷିଲେ କିଛି ଲାଭ ହେବ ନାହିଁ। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। କ'ଣ କରିବା? ସାବିତ୍ରୀ ଓଷା ଦିନ ମଧୁ ଛନ୍ଦା ପାଇଁ ଲୁଗା ନ ହେବାରୁ ସେ ହାଣ୍ଡି ପରି ମୁହଁ କରିଛି। ଜାଣିପାରୁଛନ୍ତି? ତାହେଲେ ଆମେ କମ୍ପ୍ଲିଟ୍ ଡିସ୍କସ୍ କଲେ ଆପଣଙ୍କର ରୂଢ଼ି, ଯେଉଁଟା ଥିଲା ଆପଣଙ୍କର କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। I Hope ଆପଣଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ଠିକ୍ ହେଲା। କ୍ଲାସ୍ଟି ଯେହେତୁ ଏଇଟା ହେଉଛି ଗୋଟେ ରୂଢ଼ିର ଟପିକ୍, ତେଣୁ ଏଇଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ସେଥିପାଇଁ ଏତେ ସବୁ କାହାଣୀ କୁହାଗଲା। ସେ ଯାହା ବି ହଉ, ଆପଣଙ୍କୁ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ରହିବ, ତେଣୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଏଇଟା ବହୁତ ହେଲ୍ପ କରିବ। ଯେଉଁମାନେ ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ସହିତ ଆପଣ ସେୟାର କରିଦିଅନ୍ତୁ ଆଉ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିଦିଅନ୍ତୁ ଥରେ, ସେଠି ଆପଣଙ୍କୁ ବହୁତ ସାରା ମାରାଥନ୍ କ୍ଲାସ୍ ମିଳିବ। ଇଂଲିଶର ଗୋଟେ କମ୍ପ୍ଲିଟ୍ ମାରାଥନ୍ ଅଛି, ସେଇଟା ଦେଖିଲେ ଆପଣ ବହୁତ ଲାଭ ହେବ। ସେଇଟା I Hope କି ଆପଣ ତା ଦେହରୁ ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ପେପରରେ ଦେଖିବାକୁ ପାଇବେ। ଏମିତି ହିଁ କ୍ୱେଶ୍ଚିନ୍ ଆସେ ଯେମିତି ସେଠି କରାଯାଇଛି। ତାହେଲେ ନିହାତି ଭାବରେ ଏଇଟା ହେଲ୍ପଫୁଲ୍ ରହିବ ଆଉ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ ରଖନ୍ତୁ, ବଢ଼ିଆ ସେ କଣ୍ଟିନ୍ୟୁ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ଇଜିଲି ମିଳିବ। ଧନ୍ୟବାଦ।